ନମସ୍କାର, ଭ୍ୟୁଟନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆମେ ପାଳନ କରୁଛେ ବିଶ୍ୱ ପର୍ଯ୍ୟଟନ ଦିବସ। ଯଦି ଏହାକୁ ଗୁରୁତ୍ୱ ଦେବା, ବର୍ତ୍ତମାନ ଆମେ ଯଦି ଓଡ଼ିଶାକୁ ଦେଖିବା, ବିଦେଶରେ ଓଡ଼ିଶାର ପର୍ଯ୍ୟଟନର ଆକର୍ଷଣ ବଢ଼ୁଛି। ରାଜ୍ୟ ସରକାରଙ୍କର ଯଦି ଦେଖିବା, ବୁଷ୍ଟର ଡୋଜ୍ରେ ଚମକୁଛି ପର୍ଯ୍ୟଟନ ଶିଳ୍ପ। ମହାମାରୀ ପରେ ଓଡ଼ିଶାରେ ବଢ଼ିଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। 2021 ତୁଳନାରେ 2022ରେ 875% ଅଧିକ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ଆଗମନ କରିଛନ୍ତି। ସେହିପରି ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ 110% ବୃଦ୍ଧି ପାଇଛି, ଯାହାକି ଓଡ଼ିଶା ପର୍ଯ୍ୟଟନ ବିଭାଗର ରିପୋର୍ଟ କହୁଛି। 2021ରେ 37,42,221 ଭାରତୀୟ ପର୍ଯ୍ୟଟକ ଓଡ଼ିଶା ଆସିଥିବା ବେଳେ 2022ରେ ଏହି ସଂଖ୍ୟା 78,67,909 ଛୁଇଁଥିଲା। ସେହିପରି 2021ରେ ମାତ୍ର 2269 ବିଦେଶୀ ପର୍ଯ୍ୟଟକ ଓଡ଼ିଶା ଆସିଥିବା ବେଳେ 2022ରେ ଏହି ସଂଖ୍ୟା 22,121 ଛୁଇଁଥିଲା ବୋଲି ଓଡ଼ିଶା ପର୍ଯ୍ୟଟନ ବିଭାଗର ରିପୋର୍ଟ କହୁଛି। ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟରେ ଆମେରିକା, ଜାପାନ ଓ ଜର୍ମାନୀର ଅଧିକ ପର୍ଯ୍ୟଟକ ଓଡ଼ିଶା ଆସିଛନ୍ତି। ଓଡ଼ିଶା କଳା, ସଂସ୍କୃତି ଓ ପରମ୍ପରାକୁ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ରାଜ୍ୟ ସରକାରଙ୍କର ଯେଉଁ ରୋଡ଼ମ୍ୟାପ୍ ରହିଛି, ତାକୁ ଦେଖିଲେ ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ଓଡ଼ିଶାରେ ବୃଦ୍ଧି ପାଇବାରେ ଲାଗିଛି। ଯଦି ଏହା ସହ ଆମେ ନଜର ପକାଇବା, ଗମନାଗମନ କ୍ଷେତ୍ରରେ ଓଡ଼ିଶା ମଧ୍ୟ ବହୁ ଆଗକୁ ଯାଇପାରିଛି। ଇତିମଧ୍ୟରେ ଯଦି ଦେଖିବା, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସହିତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ଗମନାଗମନ ବୃଦ୍ଧି ପାଇବାରୁ ଓଡ଼ିଶାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିଦେଶୀଙ୍କ ପସନ୍ଦ ଓଡ଼ିଶା ପର୍ଯ୍ୟଟନ। ଭ୍ୟୁଜ୍ ନାଇଟ୍ରେ ଆଜିର ପ୍ରସଙ୍ଗ ବିଦେଶୀଙ୍କ ପସନ୍ଦ ଓଡ଼ିଶା ପର୍ଯ୍ୟଟନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଶ୍ରୀନିବାସ ସୁବୁଦ୍ଧି ଅଛନ୍ତି ଆମ ସହିତ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଓଡ଼ିଶାର କାର୍ଯ୍ୟକାରୀ ସଭାପତି। ଆମ ସହିତ ଅଛନ୍ତି ଦେବାଶିଷ ମହାପାତ୍ର ଅଛନ୍ତି ସ୍କେଲ୍ ଇଣ୍ଟରନ୍ୟାସନାଲର ସମ୍ପାଦକ। ଆମ ସହିତ ଅଛନ୍ତି ସମୀର କୁମାର ସାହୁ ଅଛନ୍ତି ଟ୍ରାଭେଲ ଏଜେନ୍ସି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଡକ୍ଟର ଶ୍ରୀନିବାସ ସୁବୁଦ୍ଧି ଅଛନ୍ତି କାର୍ଯ୍ୟକାରୀ ସଭାପତି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଓଡ଼ିଶାର। ଡକ୍ଟର ସୁବୁଦ୍ଧି, ଦେଖିବା ଯେଉଁ ହିସାବରେ ପର୍ଯ୍ୟଟନର ବିକାଶ ହେଉଛି, ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରୁଛେ, ଏ ଅବସରରେ ଯାହା ତଥ୍ୟ କହୁଛି, ଯାହାକି ଓଡ଼ିଶା ପର୍ଯ୍ୟଟନ ବିଭାଗର ଯେଉଁ ତଥ୍ୟ କହୁଛି, ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଭାବୁଛନ୍ତି ଓଡ଼ିଶା ସରକାର ଯେଉଁ ସବୁ ପଦକ୍ଷେପ ଇତିମଧ୍ୟରେ ଗ୍ରହଣ କରିଛନ୍ତି, ଏହା ଯୋଗୁଁ ଆଜିର ଦିନରେ ଆମେ କହିପାରୁଛେ ଓଡ଼ିଶାରେ ପର୍ଯ୍ୟଟକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି?
ବହୁତ ଧନ୍ୟବାଦ MBC ଟିଭିକୁ। ଆଜି ପର୍ଯ୍ୟଟନ ଦିବସରେ, ବିଶ୍ୱ ପର୍ଯ୍ୟଟନ ଦିବସରେ ଆଜି ଗୋଟେ ବହୁତ ଭଲ ସୁନ୍ଦର ଆଲୋଚନା କରିଛନ୍ତି ଏବଂ ମୋତେ ନିମନ୍ତ୍ରିତ କରିଥିବା ଯୋଗୁଁ। ଯେଉଁ କଥା ଆପଣ କହିଲେ, ନିହାତି ଭାବରେ ଓଡ଼ିଶା ମାନଚିତ୍ରକୁ ବିଦେଶରେ ଯେଉଁ ଆଗରେ ରଖାଯାଇଛି, ଖାଲି ଯେ ପର୍ଯ୍ୟଟନ ବୋଲି କୁହାଯିବନି, ଖେଳକୁ ମଧ୍ୟ ଗୋଟେ ପର୍ଯ୍ୟଟନର ଗୋଟେ ଶିଳ୍ପ ହିସାବରେ ଆମ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ଦିଆଯାଇଛି, ସେଇଟା ଗୋଟେ ମାଇଲ ଖୁଣ୍ଟ ହେଇଛି, ଖାଲି ଓଡ଼ିଶା ନୁହଁ, ସାରା ଭାରତବର୍ଷ ପାଇଁ। ଏବଂ ତା ଦେହରେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଡିକ୍ଲାରେସନ୍ କରିଛନ୍ତି, ଯେଉଁଟାକି ଆମର I opening ହେଉ, ଯେଉଁ ଚଏସ୍କୁ ଆମ ଲୋକଙ୍କୁ ଆଗ୍ରହ ଆକୃଷ୍ଟ କରିବା ପାଇଁ ଯେତେ ପ୍ରକାର ବିଦେଶୀ ପର୍ଯ୍ୟଟନ କ୍ଷେତ୍ର ଅଛି ସାରା ବିଶ୍ୱରେ, ଯଥା ଆମର ଏସିଆରେ ଯେମିତି ଗୋଟେ ଆପଣଙ୍କର ବ୍ୟାଙ୍କକ୍ ହେଉ କିମ୍ବା ଦୁବାଇ ହେଉ କିମ୍ବା ଆଜି ସିଙ୍ଗାପୁର ହେଉ, ଯେଉଁଟାକି ଗୋଟେ ଆମେ କହୁଛେ ଓଡ଼ିଶା ପର୍ଯ୍ୟଟନରେ ନୁହଁ, ଖାଲି ସାରା ବିଶ୍ୱର ପର୍ଯ୍ୟଟନରେ ସେମାନେ ଗୋଟେ ଗୋଟେ ହବ୍, ଏବଂ ଯେଉଁ ହବ୍ରେ କି ସେଇଠୁ ଆମେ ଆକୃଷ୍ଟ କରିକି ଆଣିପାରିବା, ଯେଉଁଟାକି ଖାଲି ଖେଳ ପାଇଁ ନୁହଁ, ଏବଂ ଓଡ଼ିଶା ବି ଆମର ଯେଉଁ ମାନଚିତ୍ରରେ ବୁଦ୍ଧିଷ୍ଟ ଟୁରିଜିମ୍ ଅଛି, ଯେଉଁଟାକି କୋଷ୍ଟାଲ ଆମର ଟୁରିଜିମ୍ ରହିଛି ଏବଂ ଏନଭାରମେଣ୍ଟ ଉପରେ ଆମେ ଇକୋ ଟୁରିଜିମ୍ ଯେଉଁ କରୁଛେ, ଏ ସମସ୍ତଙ୍କୁ ଆକୃଷ୍ଟ କରିବାକୁ ନିହାତି ଭାବରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଯଦି ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆକୁ ଆମେ ଫୋକସ୍ କରାଯାଏ।
ନିଶ୍ଚୟ ଆପଣଙ୍କ ହିସାବରେ ଯେଉଁ ହିସାବରେ ରୋଡ଼ମ୍ୟାପ୍ ପ୍ରସ୍ତୁତ ସରକାର କରିଛନ୍ତି, ଯେଉଁ ପଦକ୍ଷେପ ନେଉଛି, ବର୍ତ୍ତମାନ ସମୟରେ ପର୍ଯ୍ୟଟକଙ୍କର ଗୁରୁତ୍ୱ ବଢ଼ୁଛି ଓଡ଼ିଶା ପ୍ରତି। ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ସମୀର ସାହୁ ଅଛନ୍ତି ଟ୍ରାଭେଲ ଏଜେନ୍ସି ଏବଂ ତା ସହିତ ଟୁର୍ ଅପରେଟର ମଧ୍ୟ। ସମୀର ସାହୁ, ବାସ୍ତବରେ ଓଡ଼ିଶାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଆଜିର ଦିନ? ଯଦି ଆମେ ଦେଖିବା ପର୍ଯ୍ୟଟନ ବିଭାଗ ଯେଉଁ ତଥ୍ୟ ରଖୁଛି, ନିଶ୍ଚୟ ଭାବରେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ହିସାବରେ ଆମେ ଆମ ରାଜ୍ୟ ପାଇଁ ଗର୍ବ ଅନୁଭବ କରିବା। ନିଶ୍ଚୟ ଭାବରେ ଯେଉଁ ହିସାବରେ ପର୍ଯ୍ୟଟକଙ୍କ ସଂଖ୍ୟା ଓଡ଼ିଶାକୁ ବଢ଼ୁଛି ଏବଂ କୋଭିଡ ପରେ ଏହା ଅଧିକ ମାତ୍ରାରେ ବଢ଼ିଛି, ବାସ୍ତବରେ ଏଇସବୁ ଦିଗକୁ ଦେଖିଲେ ଭାବୁଛନ୍ତି କ'ଣ କ'ଣ ସବୁ ଦିଗ ରହି ଯାହାଫଳରେ ପର୍ଯ୍ୟଟକଙ୍କ ସଂଖ୍ୟା ଏହି ହିସାବରେ ବୃଦ୍ଧି ପାଉଛି ଆମ ରାଜ୍ୟ ଓଡ଼ିଶା ପ୍ରତି?
ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି, ଓଡ଼ିଶା ହେଉଛି ପରମ୍ପରା, ସଂସ୍କୃତି ଆଉ ଐତିହ୍ୟର ଦେଶ ସହ, ମାନେ ଐତିହ୍ୟର ଦେଶ। ତ ଓଡ଼ିଶାକୁ, ଓଡ଼ିଶାର କଲଚର ଏତେ ସୁନ୍ଦର, ଏତେ ଆମର ଯେଉଁ ଇଏ ଆମର ବୁଦ୍ଧିଷ୍ଟ ପିଲିଗ୍ରିମଠୁ ନେଇକି ୱାଇଲ୍ଡ ଲାଇଫଠୁ ନେଇକି ସବୁ ଜିନିଷ ଓଡ଼ିଶାରେ ଭରପୁର ହେଇକି ଅଛି। ତେଣୁକରି ଓଡ଼ିଶାର କଲଚର ଏତେ ସୁନ୍ଦର ଅଛି ଯେ ତ ଆମ ସରକାର ଆମକୁ ଏତେ ସାହାଯ୍ୟ କରିଛନ୍ତି ଏଇ ଯେଉଁ ବିଦେଶୀମାନଙ୍କୁ ଆଣିବା ପାଇଁ, ଏ ଜାଗାକୁ ଆଣିବା ପାଇଁ ଓ ସରକାର ଆମକୁ ବହୁତ ପଦକ୍ଷେପ ନେଇଛନ୍ତି। ତିନିଟା ଫ୍ଲାଇଟ୍ ସରକାର ଅବିକା 1.5 ବର୍ଷରୁ 2 ବର୍ଷ ହେଲାଣି ତିନିଟା ଫ୍ଲାଇଟ୍ ଚଲେଇଛନ୍ତି, ଗୋଟେ ଦୁବାଇକୁ, ଗୋଟେ ସିଙ୍ଗାପୁରକୁ, ଗୋଟେ ଥାଇଲାଣ୍ଡକୁ। ସୋ that ଆମର ଟୁରିଜିମ୍ ଅବିକା ଓଡ଼ିଶା ଗୋଟେ ଟୁରିଜିମ୍ ହବ୍ ହେଇଗଲାଣି। ତାପରେ ଏଇ ଯୋଉ ୱାର୍ଲଡ କପ୍, ସରକାର ଯୋଉ ୱାର୍ଲଡ କପ୍ କଲେ, ୱାର୍ଲଡ କପ୍ରେ ଓଡ଼ିଶାର ସ୍ଥାନ ସମସ୍ତେ ଭୁବନେଶ୍ୱର ଗୋଟେ ସିଟି ବୋଲି ଜାଣିଲେ, ଓଡ଼ିଶା ଗୋଟେ ଇଣ୍ଡିଆର ଗୋଟେ ଇଷ୍ଟର୍ନ ଜୋନ୍ ଗୋଟେ କଣ୍ଟିନେଣ୍ଟାଲ ବୋଲି ଜାଣିଲେ। ମାନେ ଓଡ଼ିଶା ଅବିକା ଦେଖନ୍ତୁ ଆପଣ ଦୁବାଇ ଏୟାରପୋର୍ଟରେ ଯେତେବେଳେ ଲେଖା ହେଇଯାଉଛି ଭୁବନେଶ୍ୱର, your city Bhubaneswar, ସେତେବେଳେ ଆମକୁ ଏତେ ଖୁସି ଲାଗୁଛି ଗୋଟେ ବାହାର ଦେଶରେ ଯାଇକି ଯେତେବେଳେ ଆମ ସହରର ନାଁ ଲେଖା ହେଇଯାଉଛି, ତ ଇଟ୍ସ ଆମକୁ ବହୁତ ଭଲ ଫିଲ୍ ହଉଛି। ତାପରେ ସରକାର ଅବିକା, ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଅବିକା ଦେଖନ୍ତୁ ଆପଣ ପର୍ଯ୍ୟଟନରେ ଆପଣ ଦେଖନ୍ତୁ ମନ୍ଦିରମାନଙ୍କୁ ଯୋଉ ଭଳିଆ ସରକାର କରିଛନ୍ତି ମନ୍ଦିର, ଆପଣ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରକୁ ହଉ, ପୁରୀ ବଡ଼ ମନ୍ଦିରକୁ ହଉ, କେତେ ବଢ଼ିଆ ସେ ମେଣ୍ଟେନ୍ କରାଯାଇଛି। ଏଇଟା ୱାର୍ଲଡ କ୍ଲାସ ଲେବୁଲର ସରକାର ତାକୁ ନେଇକି ପହଞ୍ଚେଇଛନ୍ତି। ହଁ, ଏତେ ସୁନ୍ଦର। ତାପରେ ଲୋକମାନେ ଏଇ ଆମର ଯୋଉ ଅବିକା ଦେଖନ୍ତୁ ସୋସିଆଲ ମିଡିଆରେ ଏତେ ମନ୍ଦିରର ଭିଡିଓସ୍ ଏତେ ହାଇଲାଇଟ୍ କରାହଉଛି, ଆମ ଓଡ଼ିଶା ଉପରେ ଏତେ ହାଇଲାଇଟ୍ ଚାଲିଛି, ଇନଷ୍ଟାରେ ଏତେ ହାଇଲାଇଟ୍ ଚାଲିଛି, ଓଡ଼ିଶା ଉପରେ ଏତେ ହାଇଲାଇଟ୍ ଚାଲିଛି। ସୋ ସମସ୍ତେ ଆଟ୍ରାକ୍ଟ ହେଲେଣି ଆସ୍ତେ ଆସ୍ତେ what is Odisha culture. ଅବିକା ଯୋଉ G20 ହେଇଛି, G20 ସରକାରଙ୍କର G20 ହେଇଛି, ଆମର ବ୍ୟାକଗ୍ରାଉଣ୍ଡରେ କୋଣାର୍କ ଚକ୍ର ହିଁ ଅଛି। ଆଉ G20ରେ ଦେଖନ୍ତୁ ଆମର ଫୋକ୍ ଡ୍ୟାନ୍ସ ସବୁ, ଫୋକ୍ ଡ୍ୟାନ୍ସ ମାନେ ଆମର ଛଉ ଫୋକ୍ ଡ୍ୟାନ୍ସକୁ ଆମକୁ ଦିଆ ହେଇଛି। ଛଉ ଫୋକ୍ ଡ୍ୟାନ୍ସକୁ G20ରେ ଇନାଗୁରାଲରେ ଛଉକୁ ଦିଆହେଇଛି। ତେଣୁକରି ଓଡ଼ିଶା
ତାର ଆମେ କହିବା ଯୋଉ ହିସାବରେ ସରକାର ପ୍ରାଥମିକତା ଦେଉଛନ୍ତି ପର୍ଯ୍ୟଟନ ବିକାଶ ପାଇଁ, ତାକୁ ଦେଖିଲେ ଆମେ କହିପାରିବା ଆଜିର ଦିନରେ ଆମେ ଓଡ଼ିଶା ପାଇଁ ଗର୍ବ ଅନୁଭବ କରିବା। ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଉଛି, ସେଇ ହିସାବରେ ଆମେ ଗର୍ବ ଅନୁଭବ କରୁଛେ ଓଡ଼ିଶା ବହୁ ଆଗକୁ ଆସିପାରିଛି ପର୍ଯ୍ୟଟନ କ୍ଷେତ୍ରରେ। ମୁଁ ଯଦି ମୋ ସହ ଅଛନ୍ତି ଦେବାଶିଷ ମହାପାତ୍ର ଅଛନ୍ତି, SKL ଇଣ୍ଟରନ୍ୟାସନାଲର ସମ୍ପାଦକ। ସୁତ ଦେବାଶିଷ ମହାପାତ୍ର, ଆପଣ ଭାବୁଛନ୍ତି କି ଯେଉଁ ସବୁ ଦିଗ ପ୍ରତି ସରକାର ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି, ଯାହାର ଦିନରେ ତଥ୍ୟ କହୁଛି, ପର୍ଯ୍ୟଟନ ବିଭାଗର ରିପୋର୍ଟ କହୁଛି ଓଡ଼ିଶାରେ ପର୍ଯ୍ୟଟକଙ୍କ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇଛି କୋଭିଡ ପରେ, ଭାବୁଛନ୍ତି ଏଇଟା ହିଁ ଗୋଟେ କାରଣ ନା ଓଡ଼ିଶାର ସଂସ୍କୃତି ପାଇଁ ଅନ୍ୟ ଦେଶମାନେ ମଧ୍ୟ ଆଗ୍ରହ ପ୍ରକାଶ କଲେଣି ଏଥିପାଇଁ?
ନମସ୍କାର। ମୁଁ ଆପଣଙ୍କର ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ବିଶ୍ୱ ପର୍ଯ୍ୟଟନ ଦିବସର ଶୁଭେଚ୍ଛା, ଅଭିନନ୍ଦନ, ଆଉ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଯେ ଆମମାନଙ୍କୁ ଏଠି ନିମନ୍ତ୍ରିତ କରିଥିବାରୁ। ମୁଁ ଗୋଟେ କଥା କହିବି ପର୍ଟିକୁଲାରଲି, ଆଜି ଆମେ Indian Institute of Tourism and Travel ମ୍ୟାନେଜମେଣ୍ଟରେ ଆଜି ଗୋଟେ ମିଟିଂ ଥିଲା। ଆମେ ସେଥିରେ ଥିଲେ, ସେଇ କଲଚର ଉପରେ ପର୍ଟିକୁଲାରଲି ଆମେ କଥାବାର୍ତ୍ତା ହେଉଥିଲୁ, କାରଣ ସେମାନେ ଚିଫ୍ ଗେଷ୍ଟ କରି ଡାକିଥିଲେ ଆମର ପଦ୍ମଶ୍ରୀ ମିସେସ୍ ଇଲିଆନା ଚିରେସ୍ତିଙ୍କୁ ଡାକିଥିଲେ, ଓଡ଼ିଶୀ ଡାନ୍ସର ଆଉ ଛଉ ଡାନ୍ସର ବି। ତା ସହିତ ସେ ଡାକିଥିଲେ ଡକ୍ଟର ସଙ୍ଗୀତା ଗୋସାଇଁ, ଭୋକାଲିଷ୍ଟ। ସେମାନଙ୍କ ସହିତ ଆଜି କଥାବାର୍ତ୍ତା ବେଳେ, କିଛି ସମୟ ତାଙ୍କ ସହିତ କଥାବାର୍ତ୍ତା ବେଳେ ଆମେ how it will be related with the culture and culture with the tourism actually ଆମେ କେମିତି କେଉଁ ଅନୁସାରେ, ଯେମିତି ମନେକର ସିଏ ବି ଗୋଟେ ଜିନିଷଟା କହୁଥିଲେ, ଆକ୍ଚୁଆଲି ଓଲ୍ଡ ଟାଉନରେ ଯେଉଁ ଟାଇପ୍ର ଅବସ୍ଥା ଆଗରୁ ଥିଲା, ଆକ୍ଚୁଆଲି କିଛି ପରିମାଣରେ ଚେଞ୍ଜ ହେଇଛି, ଯେଉଁଟାକି ଆମେ ମଡ଼ର୍ଣ୍ଣାଇଜେସନ୍ ଅନୁସାରେ ବେଶୀ ଯାଉଛେ, ଯେଉଁଟାକି ଯେତେ ପ୍ରକାର ଜିନିଷ ମନେକର ଆମର
ସେ ସବୁ ଦିଗ ଗୁଡ଼ିକୁ ପର୍ଯ୍ୟଟକଙ୍କୁ ଆକର୍ଷଣ
ଆକର୍ଷଣ ନେଇ ବର୍ତ୍ତମାନ ଅନୁସାରେ ଗୋଟେ ଜିନିଷ ହେଉଛି, ଭାରତ ସରକାରଙ୍କର ହଉ କି ଓଡ଼ିଶା ସରକାରଙ୍କର ହଉ, ବର୍ତ୍ତମାନ ଇନିସିଏଟିଭ ଯେତିକି ପରିମାଣରେ ନେଇଛନ୍ତି, ଯେଉଁ କରିଡର କଲେ, ଯେମିତି ସମୀର ବାବୁ କହୁଥିଲେ ନା, ବର୍ତ୍ତମାନ ମନେକର ସପୋଜ ଆପଣ ଲିଙ୍ଗରାଜ ମନ୍ଦିର କରିଡର, ପୁରୀ କରିଡର, ଏଇସବୁ ଜିନିଷ ଗୁଡ଼ାକୁ ଆମର ଆହୁରି ହାଇଲାଇଟ୍ କରିବାକୁ ପଡ଼ିବ। ଆଉ ଯେତିକି ଆମର ଏବେ ବର୍ତ୍ତମାନ ଯେତିକି ନୂଆ ଫ୍ଲାଇଟ୍ ଗୁଡ଼ା ସବୁ ଆସୁଛି, ଯେମିତି ଓଡ଼ିଶା ଟୁରିଜିମ୍ ଏରିଆ ବର୍ତ୍ତମାନ ରିସେଣ୍ଟଲି ଭିଏତନାମରେ, ସିଙ୍ଗାପୁରରେ ଆଉ ଥାଇଲାଣ୍ଡରେ ଏ ଯେଉଁ ରୋଡ୍ ଶୋ କରିଥିଲେ, ସେ ରୋଡ୍ ଶୋ ଗୁଡ଼ାକର ବି ବେନିଫିଟ୍ ମିଳୁଛି। ତା ଛଡ଼ା ଓଡ଼ିଶା ଟ୍ରାଭେଲ ବଜାର ଭରିକା ଯେଉଁଟା ଆମର ଓଡ଼ିଶା ଟୁରିଜିମ୍ ଅର୍ଗାନାଇଜ କରୁଛି ପ୍ରତିବର୍ଷ, ଯେଉଁଥିରେ କି ଆମେ ପ୍ରାୟ 70ରୁ 80 ଫରେନ୍ ଟୁର୍ ଅପରେଟରଙ୍କୁ ଆମେ ଏଠିକି ମାନେ ହୋଷ୍ଟେଡ୍ ବାୟାର କରି ଡାକୁଛୁ। ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ସେମାନଙ୍କର ବି ରହିଛି, ଯେମିତିକି ମୁଁ ଆପଣଙ୍କୁ ଗୋଟେ ଆମ ଟୁର୍ ଅପରେସନ୍ ଏଜେନ୍ସି ଅନୁସାରେ ମୁଁ କହୁଛି ଯେ ଆମେ ଦୁଇଟା ଏଇନା ବର୍ତ୍ତମାନ ସାଉଥ କୋରିଆନ୍ ଗ୍ରୁପ୍, ବଡ଼ ବଡ଼ ଗ୍ରୁପ୍, ଆମେ ଡାଇରେକ୍ଟଲି ତାଙ୍କ ସହିତ ଟଚ୍ରେ ଆସିକିରି ଏଇନା ବର୍ତ୍ତମାନ ସେମାନେ ଆସୁଛନ୍ତି ଆକ୍ଚୁଆଲି ନଭେମ୍ବର ମାସରେ। ସେଇଟା ଗୋଟେ ଭଲ ପ୍ଲସ୍ ପଏଣ୍ଟ ଆକ୍ଚୁଆଲି ଓଡ଼ିଶା ପାଇଁ। କିନ୍ତୁ ଆମର ତା ସହିତ ଆମେ ଗୋଟେ ଜିନିଷ ମୁଁ ଦେଖୁଛି, ଯେମିତି ଆପଣ ଯେଉଁଟା କହିଲେ ଆମେରିକାରୁ ଜର୍ମାନୀ, ଜାପାନ, ଏଇ ଯେଉଁ ଜିନିଷଟା କହିଲେ, ତା ଛଡ଼ା ଆପଣ ଗୋଟେ ଜିନିଷ ଆମେ ଭୁଲି ଯାଉଛେ, ଯେଉଁଟାକି ସବୁଠାରୁ ଅଧିକ ଆମର ଆସୁଥିଲେ ଆକ୍ଚୁଆଲି ଇଟାଲୀରୁ। ଆକ୍ଚୁଆଲି ଇଟାଲୀରୁ ଯେଉଁ ଟୁର୍ ଅପରେଟର ମାନେ ଯେଉଁ ଟୁରିଷ୍ଟ ମାନେ ଆସୁଥିଲେ, ସେଇ ଜିନିଷଟା ଆମର କିନ୍ତୁ ବର୍ତ୍ତମାନ ଅନୁସାରେ ବନ୍ଦ ହେଇଯାଇଛି। ଇଟାଲିଆନ କନସୁଲେଟ୍ ବି ଏଇନା ଗୋଟେ ଭଲ ଗୋଟେ ତାଜ ବିଭାନ୍ତା ହୋଟେଲରେ ଗୋଟେ କରିଥିଲେ, ଇଟାଲିଆନ କନସୁଲେଟ୍ ଗୋଟେ ତାଙ୍କର ଗୋଟେ ମିଟିଂ କରିଥିଲେ, ଆମେ ଯାଇଥିଲୁ, ସେ ବିଷୟରେ ବି କଥାବାର୍ତ୍ତା ହେଇଥିଲୁ ଆମେ ଯେ ଇଟାଲିଆନ ଟୁରିଷ୍ଟ ନ ଆସିବାର ମେନ୍ କାରଣ ହେଉଛି କ'ଣ, ଯେମିତି ଟ୍ରାଇବାଲ ଇସ୍ୟୁ PVTG ଅନୁସାରେ ନେଇକରି ଯେଉଁ ଟାଇପ୍ର ଆମର ଯେଉଁ ରହିଛି, ଯେଉଁ ରେଷ୍ଟ୍ରିକ୍ସନ୍ ଇଏ ଅନୁସାରେ ଯେଉଁଟା ରହିଛି, ଯେଉଁଟାକି ଏଇନା ବର୍ତ୍ତମାନ ଆମର କିଛି ପରିମାଣରେ ଚେଞ୍ଜ ହେବାକୁ ଯାଉଛି।
ନିୟମ ରହିଛି।
କାରଣ ଯେଉଁ ଇକୋ ରିଟ୍ରିଟ୍ଟା ଆମେ ଏଇନା ବର୍ତ୍ତମାନ କଲେ, ମନେକର
ହଁ,
ଇକୋ ରିଟ୍ରିଟ୍ ଯେହେତୁ ଆପଣ ଏଇନା ବର୍ତ୍ତମାନ କୋରାପୁଟରେ ମନେକର କଲେ, ବଣ୍ଡା ଟୁରିଷ୍ଟ ଅନୁସାରେ ସେମାନେ ସେମାନଙ୍କ କଲଚର ଅନୁସାରେ ଦେଖିପାରିବେ। ଇକୋ ରିଟ୍ରିଟ୍ରେ ଯେଉଁମାନେ ରହିବେ ତ କମ୍ ସେ କମ୍ କରିବେ। ତ ଏଥରକର ଆମ ପର୍ଯ୍ୟଟନ ଦିବସର ଥିମ୍ ହେଉଛି, UNWTO ଯେଉଁ ଥିମ୍ ଦେଇଛି ତାର ହେଉଛି ଗ୍ରୀନ୍ ଇନଭେଷ୍ଟମେଣ୍ଟ। ଆକ୍ଚୁଆଲି ଯେଉଁ ଗ୍ରୀନ୍ ଇନଭେଷ୍ଟମେଣ୍ଟ ଅନୁସାରେ ଆମେ ଏଇନା ବର୍ତ୍ତମାନ କହୁଛେ, ସେ ଗ୍ରୀନ୍ ଇନଭେଷ୍ଟମେଣ୍ଟର ମେଜର ଜିନିଷ ହେଉଛି ଯେମିତି ଇଲେକ୍ଟ୍ରିସିଟି ବସ୍ ହେଲା, ଇଏ ହେଲା, ସେଗୁଡ଼ା ଗୋଟେ ପାର୍ଟ, କିନ୍ତୁ ଟୁରିଜିମ୍ ହେଉଛି ମେଜର ପାର୍ଟ।
ଓକେ। ଆପଣଙ୍କ ହିସାବରେ ଯେଉଁ ସବୁ ଦିଗକୁ ସରକାର ପ୍ରାଥମିକତା ବର୍ତ୍ତମାନ ସମୟରେ ଦେଇଛନ୍ତି, ସେଥିପାଇଁ ଗୋଟିଏ ଆମେ କହିପାରିବା ଗୋଟିଏ ଦିଗ ହେଉଛି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଡକ୍ଟର ଶ୍ରୀନିବାସ ସୁବୁଦ୍ଧି, ଅଛନ୍ତି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ଓଡ଼ିଶାର କାର୍ଯ୍ୟକାରୀ ସଭାପତି। ଡକ୍ଟର ସୁବୁଦ୍ଧି, ଆଉ ଗୋଟେ କଥା ମଧ୍ୟ ହେଉଛି କି ଓଡ଼ିଶାରେ ପର୍ଯ୍ୟଟନର ବିପୁଳ ସୁଯୋଗ ମଧ୍ୟ ରହିଛି। ଭାବୁଛନ୍ତି ଆଉ ସେ ସୁଯୋଗ ଗୁଡ଼ିକୁ ମଧ୍ୟ ସାମ୍ନାକୁ ଅଣାଯିବା ଦରକାର, ସେ ସୁଯୋଗ ଗୁଡ଼ିକୁ ମଧ୍ୟ ଉପରେ ଗୁରୁତ୍ୱ ଦିଆଯିବା ଦରକାର ଆଗାମୀ ସମୟ ପାଇଁ?
ଦେଖନ୍ତୁ, ପର୍ଯ୍ୟଟନ ଗୋଟେ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ମାନେ ଗୋଟେ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକି ଏନଭାୟରମେଣ୍ଟ ପର୍ଯ୍ୟନ୍ତ ରିଲେସନ୍ ରହୁଛି।
ହଁ,
ରିଏଲି କହିବାକୁ ଗଲେ ପର୍ଯ୍ୟଟନର ଅଭିବୃଦ୍ଧି ଯେ ପରିମାଣରେ ହେଇଛି, ସେ ପରିମାଣରେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ଓକେ,
ମୁଁ ଗୋଟେ ସାଧାରଣ କଥା କହିବି, ଓଡ଼ିଶା ଭଳିଆ ଜାଗା, ଭୁବନେଶ୍ୱର ବି ହଉ, ଆଜି ପୁରୀ ହଉ, କଟକ ହଉ, ଏଇ ଗୋଟିଏ ଛୋଟିଆ ଜାଗା ଭିତରେ ଆମେ ରହିଯାଇଛେ।
ହଁ,
କାରଣ ଓଡ଼ିଶା ଗୋଟେ ବହୁତ ବଡ଼ ବ୍ୟାପ୍ତ। ଯେମିତି ଆମର ବନ୍ଧୁ କହୁଥିଲେ ବର୍ତ୍ତମାନ ଯେ ଆଦିବାସୀ ହଉ କି ପର୍ଯ୍ୟଟନ ହଉ କିମ୍ବା ଆଜି ଏନଭାୟରମେଣ୍ଟ ହଉ, ବହୁତ ବଡ଼ ବଡ଼ ଜାଗା ଅଛି।
ହୁଁ ହୁଁ
ପଶ୍ଚିମ ଓଡ଼ିଶାରେ ବହୁତ ଭଲ ଭଲ ଜାଗା ଅଛି, ଯାହାକି ପୃଥିବୀରେ ସେଭଳିଆ ବି ଜାଗା ବି ନାହିଁ।
ଓକେ,
ତ ସେ ଜାଗାରେ ଆମକୁ ବହୁତ ପରିମାଣରେ 5 ଷ୍ଟାର ଏବଂ 4 ଷ୍ଟାରର ରୁମ୍ ଦରକାର। ଆଜିକା ଡେଟ୍ରେ ଗୋଟେ 7 ଷ୍ଟାର ହୋଟେଲ ବି ଆମ ପାଖରେ ନାହିଁ।
ହୁଁ ହୁଁ
ତେଣୁକରି ଆମେ ଯେତେବେଳେ କଥା କହୁଛେ ଯେ ପର୍ଯ୍ୟଟନ ଏବଂ ବିଶ୍ୱ ପର୍ଯ୍ୟଟନ ଏବଂ ବିଦେଶୀ ପର୍ଯ୍ୟଟନ, ସେଇ ହିସାବରେ ଆମେ ଯେତେବେଳେ କହୁଛେ, ସେ ଅନୁସାରେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆଉ ତାର ଅପରଚ୍ୟୁନିଟିସ୍ ବି ବହୁତ ଅଛି।
ବିଦେଶୀ ପର୍ଯ୍ୟଟକ, ହଁ, ଓକେ,
କାରଣ ଆମର ଯେଉଁ 2022 Odisha tourism policy ଆସିଲା, ସେ ପଲିସିରେ କ୍ଲିଅର କରିକି ତାଙ୍କର ଗଭର୍ଣ୍ଣମେଣ୍ଟର, ସରକାରଙ୍କ ତରଫରୁ ସୁବିଧା ଦିଆହେଇଛି ଯେ 3 ଷ୍ଟାର ଆଣ୍ଡ ଏବଭ୍ ଇନଭେଷ୍ଟମେଣ୍ଟ, ମାନେ the hotel the industry minimum ଗୋଟେ 100 କୋଟି ଟଙ୍କାର ହେଇଥିଲେ ହିଁ ସେ ସୁବିଧା ସୁଯୋଗ ନେଇପାରିବ।
ହଁ, ଓକେ,
ଏହାଦ୍ୱାରା ମୁଁ ଭାବୁଛି ବିଦେଶୀ ହଉ, ଆମ ଦେଶର ବିଭିନ୍ନ ବଡ଼ ବଡ଼ ଯେଉଁ ରାଜ୍ୟର ଇନଭେଷ୍ଟର୍ସ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ ଏବଂ ସୁବିଧା ସୁଯୋଗ ମଧ୍ୟ ରହିଛି।
ରାଜ୍ୟର, ହଁ। ଆପଣଙ୍କ କଥା ଆମେ ଯେତିକି ବର୍ତ୍ତମାନ ଗର୍ବ ଅନୁଭବ କରୁଛେ କି 2022ରେ ଯେତେ ମାତ୍ରାରେ ବଢ଼ିଗଲା, ଯାହା ଆମେ କହୁଛେ ପାଖାପାଖି ଯେତିକି ଆସୁଥିଲେ ସଂଖ୍ୟା ଅନେକ 875% ବିଦେଶୀ ପର୍ଯ୍ୟଟକ ସଂଖ୍ୟା ବଢ଼ିଲା। ଆପଣଙ୍କ ହିସାବରେ ଆମେ ଯଦି ଭିତ୍ତିଭୂମିକୁ ଆହୁରି ଦୃଢ଼ କରିବା, ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇପାରିବ ଏହି ହିସାବରେ?
ସତ କହିବାକୁ ଗଲେ ଗୋଟେ ଅପ୍ରିୟ ସତ କଥା ମୁଁ କହିବି ଯେ ଆମର ସଂଖ୍ୟା ଥିଲା 100, ସେଇଟା ହେଇଯାଇଛି ଏବେ 3000।
ହଁ ହଁ ହଁ,
କିନ୍ତୁ ତା ଭିତରୁ କହିବାକୁ ଗଲେ ଆପଣ ଯେଉଁ କଥା ଏବେ କହିଲେ ଯେ ଟୁରିଜିମ୍ ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁ ସର୍କୁଲାର ହେଇଛି ଯେ ଆରାଉଣ୍ଡ ଆମେରିକା ସବୁଠାରୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି, Japan, Germany.
ଯେଉଁ ରିପୋର୍ଟଟି ଆସିଛି, ହଁ, America, Japan, Germany, ହଁ,
ରିଏଲି ସତ କହିବାକୁ ଗଲେ ଆମେରିକାର ଯେଉଁ ପର୍ଯ୍ୟଟନ ସଂଖ୍ୟାକୁ ଆମେ ଯେତେବେଳେ କହୁଛୁ ଆମେରିକାନ ଭିସା, ତାମାନେ NRI, ତା ଦେହରୁ ବୋଧେ 2000 ଥିବେ।
ଓକେ, ହଁ, ଓକେ,
ପ୍ରକୃତରେ କହିବାକୁ ଗଲେ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ଗ୍ରୁପ୍ ଅଛନ୍ତି, ସେମାନେ ବେଟର ରିପୋର୍ଟ ଦେଇପାରିବେ।
ହଁ ହଁ
ଆମେ ସତ୍ୟକୁ ନେବା ଆଗକୁ, କାହିଁକି ନା ମୁଁ ଗୋଟେ ଛୋଟିଆ କଥା କହୁଛି, ଆମ ପାଖରେ ଏବେ 300 ରୁମ୍ ଅଛି 5 ଷ୍ଟାରର।
ହଁ, ଓକେ
ଆପଣ କିନ୍ତୁ ଫ୍ଲାଇଟ୍ ଅଛି, ଇନଟେକ୍ ଆମେ ଆଣିପାରିବା, ବିଦେଶରୁ ଆମେ ଆଣିପାରିବା। ପ୍ରତ୍ୟେକ ଦିନ ମାନେ ସପ୍ତାହକୁ କିଛି ନହେଲେ 2000 ଟୁରିଷ୍ଟ ଆସିବେ।
ଓକେ।
2000 ଟୁରିଷ୍ଟ ରହିବା ପାଇଁ ଜାଗା କାହିଁ?
ତେଣୁ ଭିତ୍ତିଭୂମିର ସେତିକି ଆବଶ୍ୟକତା ରହିଛି ଆମ ରାଜ୍ୟ ପାଇଁ।
ଭିତ୍ତିଭୂମିର ବହୁତ ଆବଶ୍ୟକତା ରହିଛି, ସେଇଟାକୁ ମଧ୍ୟ ସେଇ ପରିମାଣରେ ବୃଦ୍ଧି କରିବା ଦରକାର। ଆଉ ମୁଁ ନିହାତି ଭାବରେ ସମସ୍ତଙ୍କୁ ଆମନ୍ତ୍ରଣ କରିବି ଯେ ଯେଉଁ ଇନଭେଷ୍ଟ, ଆପଣ ଯେଉଁ କଥା ଏବେ କହିଲେ, ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଖାଲି କେମିତି ଅଛି, ମାନେ ଏଇଭଳିଆ କିଛି ସ୍କୋପ୍ ଅଛି, ସେଥିପାଇଁ ଜଣେ ଲୋକ ଇନଭେଷ୍ଟମେଣ୍ଟ କରିବ ନା। ତ ଇନଭେଷ୍ଟମେଣ୍ଟର ଟୁରିଜିମ୍ ଉପରେ ବହୁତ କିଛି ସ୍କୋପ୍ ରହିଛି ଓଡ଼ିଶାରେ।
ସମୀର ସାହୁ, ଆପଣ ଭାବୁଛନ୍ତି ଯେଉଁ କଥା କହିଲେ ଡକ୍ଟର ସୁବୁଦ୍ଧି କି ବାସ୍ତବରେ ଭିତ୍ତିଭୂମି ଦରକାର, ଆପଣମାନେ ମଧ୍ୟ ସେଭଳି ସମସ୍ୟା ସାମ୍ନା କରୁଥିବେ, କିଛି ପର୍ଯ୍ୟଟକ ଚାହିଁଲେ ଆସିଲେ ତାଙ୍କୁ ସେଇ ହିସାବରେ ସୁଯୋଗ ଦେଇପାରୁନଥିବେ ହୁଏତ।
ଆପଣ ଦେଖନ୍ତୁ, ପର୍ଯ୍ୟଟନ ଏଇ ଯୋଉ ଫରେନ୍ ଡେଲିଗେଟ୍ସ ଓଡ଼ିଶାକୁ ଆସିବାର ପର୍ଯ୍ୟଟନ ବୃଦ୍ଧିର, ସାର୍ ଯୋଉ ଜିନିଷଟା କହିଲେ ମୁଁ ବହୁତ ଏକମତ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆପଣ ଦେଖନ୍ତୁ, ଗୋଟେ ପର୍ଯ୍ୟଟକ ଆସିଲେ କ'ଣ ବୁଲିବ? ଭୁବନେଶ୍ୱରରେ ରହିବ, ପୁରୀରେ ରହିବ। ଅବିକା ଗୋପାଳପୁର ନାଉ ଡେଭଲପିଂ ଆଡ଼କୁ ଗଲାଣି। ଏ ତିନିଟା ଜାଗା ଛାଡ଼ିଲେ ଆମ ପାଖରେ 5 ଷ୍ଟାର, 4 ଷ୍ଟାର ଭଲ ହୋଟେଲ୍ସ ର ଅଭାବ ଫାଷ୍ଟ।
ନାହିଁ।
ଆପଣ ଦେଖନ୍ତୁ, ଆମର କୋରାପୁଟ, ଦାରିଙ୍ଗବାଡ଼ି ଏଇସବୁ ଜାଗା ଏତେ ଟୁରିଷ୍ଟ ଡେଷ୍ଟିନେସନ ଏତେ ଡେଭଲପ ହେଲାଣି, ଏତେ ମାନେ ନ୍ୟାଚୁରାଲ ବ୍ୟୁଟି ସବୁ ଜିନିଷ, ମାନେ ଆପଣ ଦେଖନ୍ତୁ ଭିତରକନିକାରେ ବି, କିନ୍ତୁ ସେଇଠି ଇନଫ୍ରାଷ୍ଟ୍ରକ୍ଚର କାହିଁ? ଆପଣ ଦେଖନ୍ତୁ, ଦିଟା ସାଇମଲ୍ଟେନିୟସଲି ଆମକୁ ଦିଟା ଜିନିଷ ଡେଭଲପମେଣ୍ଟରେ ଦିଟା ଜିନିଷ ଦରକାର। ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ତାପରେ ଆପଣଙ୍କ ରୋଡ ମ୍ୟାପିଂରେ ଆପଣଙ୍କୁ ଟଏଲେଟ୍ ବନେଇବାକୁ ପଡ଼ିବ। ଟଏଲେଟ୍ ହେଉଛି ଅବିକା ଯେଉଁ ଫରେନରକୁ ଆଣିକି ସବୁଠୁ ବହୁତ ଆମେ ଇସ୍ୟୁ ଫିଲ୍ କରୁଛୁ ଟଏଲେଟ୍ରେ। ଆପଣ ନିଜେ ଗୋଟେ ଚିନ୍ତା କରି କୁହନ୍ତୁ, ମୁଁ ଭୁବନେଶ୍ୱରରୁ ଅବିକା ଗୋଟେ ବୁଦ୍ଧିଷ୍ଟ ଜାପାନିଜ ମାନେ ଆସୁଛନ୍ତି, ବୁଦ୍ଧିଷ୍ଟ ପିଲିଗ୍ରିମ୍ ଯାଉଛନ୍ତି, ତ ମୁଁ କୋଉଠି କୋଉଠି ଟଏଲେଟ୍ ତାଙ୍କୁ ୟୁଜ୍ କରେଇବି? ଠିକ ଅଛି।
ସେଟା ବଡ଼ ସମସ୍ୟା ଉପୁଜୁଛି ନିଶ୍ଚୟ।
ଅବିକା ଗଭର୍ଣ୍ଣମେଣ୍ଟ ଗୋଟିଏ ପିପିପି ମୋଡରେ ଟଏଲେଟ୍ସ ର ଯୋଜନା ଯଦି ଆରମ୍ଭ କରିବ, ତାହେଲେ ପ୍ରତି 10-15 କିଲୋମିଟର, ଦେବାଶିଷ ସାର୍, ଟଏଲେଟ୍ ପାଇଁ କେତେ ଇସ୍ୟୁଜ ହଉଛି। ଆପଣ ଆମେ ନିଜେ ଯଦି ଚିନ୍ତା କରିବା, ନିଜେ ଆମେ କୋଉଠିକି ଯାଉଛେ, ଆମେ ଲୋକାଲ ଏଠିକାର, ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ
ତାହେଲେ ତ ଆପଣଙ୍କର ସବୁ ଅଛି ଆମ ପାଖରେ, ଖାଲି କିଛି ଭିତ୍ତିଭୂମିର ଅଭାବ ଯୋଗୁଁ ଆମେ
ଭିତ୍ତିଭୂମି ଆଉ ଲଟ୍ସ ଅଫ ଟଏଲେଟ୍ସ ଦରକାର ଆମକୁ।
ଓକେ, ପ୍ଲାନିଂ ସେଇ ଅନୁସାରେ ହବା ଦରକାର। ଯିବି ଦେବାଶିଷ।
ସ୍ୱଚ୍ଛ ପାଣି, ସ୍ୱଚ୍ଛ ବାଥରୁମ୍ସ, ଆମକୁ ଏଇ ଦିଟା ଜିନିଷ, ସ୍ୱଚ୍ଛ ପାଣି, ଯୋଉଠି ଲୋକ ଯିବ ସେଠି ତାକୁ ଭଲ ପାଣି ଆଉ ସ୍ୱଚ୍ଛ ବାଥରୁମ ହେଲେ ଆହୁରି ଟୁରିଜିମ ଡେଭଲପ କରିବ। ଏଇଟା ଆହୁରି ଫ୍ରେଣ୍ଡଲି। ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲରେ ସୋଲୋ ଟ୍ରାଭେଲର ବହୁତ ଅଛନ୍ତି। ଆପଣ ଭାବନ୍ତୁନି ସେମାନେ ଗାଡି, ବହୁତ ଟ୍ରାଭେଲର ଆମେ ଦେଖିଛୁ ସେମାନେ ବସରେ ବି ବୁଲୁଛନ୍ତି। ହଁ, କିଏ ବାଇକ୍ ହାୟର କରିକି, ଆଜି ଯୋଉ ସିଷ୍ଟମ ହେଇଗଲାଣି, ନିଜେ ଗାଡି ହାୟର କରିକି ବି ବୁଲୁଛନ୍ତି। ତ ସେମାନଙ୍କୁ ଏଇ ସବୁ ସୁବିଧା, ଭଲ ଖାଇବା, ଟିକେ ହାଇଜେନିକ ରେଷ୍ଟୁରାଣ୍ଟସ ଟିକେ ଦରକାର ଆମକୁ।
ଓକେ, ନିଶ୍ଚୟ। ଦେବାଶିଷ ମହାପାତ୍ର, ଆପଣ ମଧ୍ୟ ସେଇ ଦେଖୁଛନ୍ତି, ଯେଉଁ କଥା ଏବେ କହିପାରୁଛୁ ବା ଯେଉଁ କଥା କହିଲେ, ସେ ଟ୍ରାଭେଲ ହିସାବରେ ଲୋକମାନେ ଆସିଲେ କ'ଣ ଚାହୁଁଛନ୍ତି ବାସ୍ତବରେ, ସେସବୁ ସମସ୍ୟା ରହୁଛି। ଆପଣଙ୍କ ହିସାବରେ ଆଉ କ'ଣ ରହୁଛି ଦିଗ ଗୁଡ଼ିଏ ଯାହାଫଳରେ ଆଜି ଯଦିଓ ଆମେ ଗର୍ବ ଅନୁଭବ କରୁଛେ ଏତେ ମାତ୍ରାରେ ବୃଦ୍ଧି ପାଇଛନ୍ତି ପର୍ଯ୍ୟଟକ, କିନ୍ତୁ ଆହୁରି ମଧ୍ୟ ଆସିପାରିବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ଯାହା ମୋର ନିଜର ଅଭିଜ୍ଞତା ଅନୁସାରେ କହୁଛି, ଯେମିତି ସମୀର ବାବୁ କହିଲେ ଯେଉଁ ଟଏଲେଟ୍ ବିଷୟରେ, ସେ ଟଏଲେଟ୍ଟା ପ୍ରକୃତରେ ଆଗରୁ ତ ବହୁତ ଅଧିକ ଥିଲା, କିଛି ନହେଲେ ବି ଏବେ ବର୍ତ୍ତମାନ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାରେ କମ୍ ସେ କମ୍ ଟଏଲେଟ୍ ଯେଉଁଟା କରାହେଇଛି, ସେଇଟା କମ୍ ସେ କମ୍ କିଏ ପରିସ୍ରା ଆଟଲିଷ୍ଟ ଯାଇପାରୁଛନ୍ତି, ଇଏ କରିପାରୁଛନ୍ତି। ଆଗରୁ ତ ଆମର ଏଠିକାର ଲୋକ ଯେଉଁମାନେ ମନେକର ଭୁବନେଶ୍ୱର ପୁରୀ ଯିବେ, ତା ଭିତରେ ଯଦି ମନେକର କେଉଁ ଜାଗାକୁ ଯିବାକୁ ଚାହିଁଲେ ବି କିଛି ଗୋଟେ ସେମିତି ଇନଫ୍ରାଷ୍ଟ୍ରକ୍ଚର ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଫରେନ୍ ଟୁରିଷ୍ଟ ଅନୁସାରେ ଆମେ କହୁଛେ, ସେତେବେଳେ ଫରେନ୍ ଟୁରିଷ୍ଟ ଅନୁସାରେ କିନ୍ତୁ ସେଇ ଯେଉଁ ପେଟ୍ରୋଲ ପମ୍ପର ଯେଉଁ ଟଏଲେଟ୍, ସେଇଟାକୁ ଆମେ ତାଙ୍କୁ ଦେଖେଇଲା ମାତ୍ରେ କ'ଣ ହେବ ନା, ସେ ଯେଉଁ ଏକ୍ସପିରିଏନ୍ସଟା, ଏଇ ବେସିକାଲି ଆମମାନେ ଆକ୍ଚୁଆଲି ଟୁରିଜିମର ମାନେ ହେଉଛି actually experience tourism, actually experience ସେମାନେ ଗୋଟେ କ୍ୟାରି କରିକି ନେଇଯାଉଛନ୍ତି ଜାଗା ବିଷୟରେ। ସେମାନେ ସେଇ ଯେଉଁ ଟଏଲେଟ୍ ଯେଉଁଟା ମେଣ୍ଟେନ୍ କରି ରଖିଛନ୍ତି ପେଟ୍ରୋଲ ପମ୍ପ ଭଳିଆ, ସେମାନେ ସେ ବହୁତ ସବଷ୍ଟାଣ୍ଡାର୍ଡର ଆକ୍ଚୁଆଲି ସେଗୁଡ଼ାକ।
ସେଇ quality ର maintain କରୁନାହାନ୍ତି।
ସେ କ୍ୱାଲିଟିର ନୁହଁ। ତେଣୁକରି ସେମାନେ they will carry very negative impression about the state. At the same time ମୁଁ କହିବି ନବୀନ ବାବୁଙ୍କର, ଆମର ଚିଫ୍ ମିନିଷ୍ଟରଙ୍କର ଯେଉଁ ପ୍ରୋତ୍ସାହନରେ ଯେଉଁଟା ଆମର ଯେଉଁ ଓଡ଼ିଶା ଇନଭେଷ୍ଟର ସମିଟ୍ ଯେଉଁଟା ହେଇଥିଲା, ଯାହାଫଳରେ କି ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ବହୁତ ଦିନରୁ ଆମେ ଦାବି କରି ଆସୁଥିଲୁ ତାଜର ଇଏର ଯେଉଁ ହୋଟେଲ ଗୁଡ଼ାକ, ପାର୍କ ହୋଟେଲ, ଏମିତି ସବୁ ଗୁଡ଼ାକ ଯେଉଁଟା ଭାବୁଥିଲୁ ଯେ ଅନ୍ୟ ଜାଗାରେ ଅଛି, ଭାଇଜାଗରେ ଅଛି, ଇଏ ଅଛି, ଆମ ପାଖରେ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲା ମାତ୍ରେ ତାଜର ତିନିଟା ପ୍ରପର୍ଟି ମ୍ୟାରିଅଟ୍ ହେବାକୁ ଯାଉଛି, ରାଡିସନ୍ ଖୋଲିବ। ତ ଆମେ ଏଇନା ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆକ୍ଚୁଆଲି କହିବାକୁ ଗଲା ମାତ୍ରେ ଯେମିତି ମନେକର ଆମେ ଫର୍ଚୁନ୍ ହୋଟେଲ ହେଲା, ଇଏ ହେଲା, ସବୁ ଗୁଡ଼ାକ ଏଇନା ବର୍ତ୍ତମାନ ଯେତିକି ଯେତିକି ଆସିଲେଣି, ପୁରୀରେ ଆଉ ଗୋଟେ ଫର୍ଚୁନ୍
କିନ୍ତୁ ସବୁ କିଛି ସୀମିତ ରହିଯାଉଛି ପୁରୀ ଭୁବନେଶ୍ୱରରେ।
ସବୁ କିଛି ସୀମିତ ରହିଯାଉଛି ପୁରୀ ଭୁବନେଶ୍ୱରରେ। କିନ୍ତୁ ଆଉ ଗୋଟେ ବଢିଆ ଜିନିଷ ଏଇନା ବର୍ତ୍ତମାନ ସରକାର ଯୋଉଟା ପର୍ଟିକୁଲାରଲି ଚଲେଇଛନ୍ତି ଏଇନା ଯୋଉ ଇକୋ ରିଟ୍ରିଟ୍, ଯାହାଫଳରେ କି ବର୍ତ୍ତମାନ ଇନଭେଷ୍ଟର ମାନଙ୍କୁ ଆମେ କହିପାରିବା ଯେ ଏତିକି ପରିମାଣର ଡିମାଣ୍ଡ ଅଛି ଆକ୍ଚୁଆଲି ଏଇ ସବୁ ଜାଗାରେ ଆକ୍ଚୁଆଲି, ଯୋଉଟା କି ଗ୍ରୀନ୍ ଇନଭେଷ୍ଟମେଣ୍ଟ। ଆଉ ଗୋଟେ ଜିନିଷ ହଉଛି ଏଥରକର ଯୋଉ ଆମର ଯୋଉ ଥିମ୍ ଅଛି ଆମର ୱାର୍ଲଡ ଟୁରିଜିମ ଡେ ର, ସେଟା ଗ୍ରୀନ୍ ଇନଭେଷ୍ଟମେଣ୍ଟ। ତା ଦେହରେ ଆମେ ଟୁରିଜିମରେ ଯୋଉ ଇନଭେଷ୍ଟର ଯୋଉଟା ଆମେ ମନେକର ସପୋଜ ଏଇନା ବର୍ତ୍ତମାନ ଖୋଜୁଛେ, ଇକୋ ରିଟ୍ରିଟ୍କୁ ଗୋଟେ ଥର ଭଲ ଭାବରେ ଯେତେବେଳେ ଚଳେଇ ଦିଆଗଲା, ତାପରେ ଇନଭେଷ୍ଟର ମାନେ ଜାଣିବେ ଯେ ଏଇ ଜାଗାରେ ଡିମାଣ୍ଡ ଅଛି। ଯେତେବେଳେ ପର୍ଯ୍ୟନ୍ତ ଡିମାଣ୍ଡ ନଥିବ, ସେମାନେ କେହି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେନି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଓଡ଼ିଶା ସରକାରଙ୍କର ଯେମିତି ମନେକର ଏଇନା ବର୍ତ୍ତମାନ ଗୋଟେ ପ୍ରୋତ୍ସାହନ ରହିଛି ଫ୍ଲାଇଟ୍ ଉପରେ ଆକ୍ଚୁଆଲି, ସେଇ ଟାଇପ୍ର ଯଦି ମନେକର ଏବେ ବର୍ତ୍ତମାନ ଯେଉଁ କୋଷ୍ଟାଲ ବେଲ୍ଟରେ ଗୋଟେ କରିବାକୁ ଯାଉଥିଲେ ଯେ ଆମେ କୋଷ୍ଟାଲ ବେଲ୍ଟରେ ଏତିକିଟା ଜାଗାରେ ଆମେ ଯେଉଁ ଗ୍ରୀନ୍ CRZ ଅନୁସାରେ ସେ ରୁଲ୍କୁ ପଲିସିକି ଗ୍ରୀନ୍ ମାନେ NGT କି କହିକି ଆମେ କରିବୁ ଯେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କହିକି ଏଇ ଜାଗାରେ ଆମେ ତାଙ୍କୁ ଦବୁ ଆକ୍ଚୁଆଲି ଆପଣଙ୍କର କଟେଜ କରିବାକୁ, ଇଏ କରିବାକୁ। ସେଇ ଜିନିଷଟା ବର୍ତ୍ତମାନ କିନ୍ତୁ ସେମିତି ଲଟକିକି ରହିଗଲା।
ଲ୍ୟାଣ୍ଡ ବ୍ୟାଙ୍କ।
ସେଇ ଜିନିଷଟାକୁ ଆମେ ଯଦି ଏଇନା ବର୍ତ୍ତମାନ ମନେକର ସପୋଜ ଏନକ୍ୟାସ୍ କରିପାରିବା, ତାହେଲେ ଆମେ ସେଣ୍ଟର ଗଭର୍ଣ୍ଣମେଣ୍ଟ ସହିତ ବି କଥା କରି, କାରଣ ଗ୍ରୀନ୍ ଇନଭେଷ୍ଟମେଣ୍ଟ ଯେହେତୁ ରହିଛି, ସରକାର ନିଶ୍ଚିତ ଭାବରେ ସିରିୟସ୍ ରହିବେ ଯେ ଗ୍ରୀନ୍ ଇନଭେଷ୍ଟର ମାନଙ୍କୁ ଖୋଜିବେ। ବର୍ତ୍ତମାନ ଆମର ଏଠି ବି ଲୋକ ଅଛନ୍ତି ଯେଉଁମାନେ କି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କୋଷ୍ଟାଲ ବେଲ୍ଟରେ ଆକ୍ଚୁଆଲି, ଯୋଉଟାକି ଆମେ ଏଇନା ବର୍ତ୍ତମାନ ରୁମ୍ ଯେମିତି ଆପଣଙ୍କୁ କହିଲି, ଆମର କୋରିଆନ ଗ୍ରୁପ୍ ଆସୁଛନ୍ତି। ଆପଣ ବିଲିଭ୍ ମି, ଆମେ ମେଫେୟାରରେ 2 ରାତି ରଖିବା କଥା ତାଙ୍କୁ, ମେଫେୟାରରେ ଗୋଟେ ରାତି ମିଳିଲା, ଆଉ ଗୋଟେ ରାତି ତାଜ ଭିଭାନ୍ତାରେ ରଖୁଛୁ। ଭାବନ୍ତୁ, ଗୋଟେ ଲୋକ ଯେତେବେଳେ 2 ରାତି ମନେକର ଭୁବନେଶ୍ୱର ରହୁଛି, ଗୋଟେ ଜାଗାରେ ନ ରହିକି ପୁଣି ତାର ଜିନିଷପତ୍ର ଧରିକି ପୁଣି ତାଜ ଭିଭାନ୍ତା ଯିବ, ପୁଣି ଯିବ, କାରଣ ଆମ ପାଖରେ ସେତିକି ରୁମ୍ ନାହିଁ ଆକ୍ଚୁଆଲି।
ଓକେ,
ଗୋଟିଏ ଜାଗାରେ ମନେକର ତାଜ ଭିଭାନ୍ତାରେ ବି ଯଦି 2 ରାତି ଥାନ୍ତା, ଆମେ ରଖିଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ମୋର ନିଜ ପର୍ସନାଲ ଏକ୍ସପିରିଏନ୍ସ କହୁଛି, କାରଣ ଆମେ ସେଇଟା କରିପାରିଲୁନି, ଆମେ କିନ୍ତୁ ବାଧ୍ୟ ହେଇକି ତାଙ୍କୁ କହିବାକୁ ପଡ଼ିଲା। କିନ୍ତୁ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି? ଜଣେ ଲୋକ ଚେକ୍ ଇନ୍ କରିବ, ସକାଳୁ ଚେକ୍ ଆଉଟ୍ କରିକି ସବୁ ଲଗେଜ ତକ ପୁଣି ନେଇକି ଯାଇକି ପୁଣି ତାକୁ ଆଉ ଗୋଟେ ଜାଗାରେ ରହିବ, ଏଇଟା ଗୋଟେ ଇନକନଭିନିଏଣ୍ଟ ନା।
ଆଉ ଗୋଟେ ହୋଟେଲ ରହିବ।
କିନ୍ତୁ ଇନକନଭିନିଏଣ୍ଟ କରିବା କ'ଣ?
ତେଣୁ ମୁଖ୍ୟ ହେଉଛି ଆପଣ ଭିତ୍ତିଭୂମିଟାକୁ ଗୁରୁତ୍ୱ।
ଭିତ୍ତିଭୂମିଟାକୁ ନିହାତି ଗୁରୁତ୍ୱ ଦେବା ଦରକାର ଆକ୍ଚୁଆଲି।
ମୁଁ ଯିବି ଡକ୍ଟର ସୁବୁଦ୍ଧି। ବାସ୍ତବରେ ଯଦି ଆମେ କହୁଛେ 2022ରେ ସ୍ୱତନ୍ତ୍ର ପଲିସି ଆସିଲା, ତେବେ କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ? କାରଣ ଇନଭେଷ୍ଟର ମାନେ ସେତିକି ବିଶ୍ୱାସ ତାଙ୍କ ହିସାବରେ ଆସୁନି କି ନା ଆମେ ଇନଭେଷ୍ଟମେଣ୍ଟ କଲେ ସେତିକି ପ୍ରଫିଟ୍ ଆସିବ କି ନାହିଁ, ପଇସା ବୁଡ଼ିଯିବ, ସେଥିପାଇଁ ଇନଭେଷ୍ଟମେଣ୍ଟ କରିବାକୁ ରାଜି ହେଉନାହିଁ। ଯେଉଁ କଥା ଆପଣ କହୁଛନ୍ତି 7 ଷ୍ଟାର ହୋଟେଲ ନାହିଁ ଆମ ଦେଶ ରାଜ୍ୟରେ, ଇଏଟା ଗୋଟେ କାରଣ ହେଇପାରେ ତାଙ୍କ ବିଶ୍ୱାସ ଆସିପାରୁନି ଓଡ଼ିଶା ଉପରେ।
ନା, ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥା କହିବି ଯେ 20 ଆଉ 21 ଗୋଟେ ପର୍ଯ୍ୟଟନ ପାଇଁ ଗୋଟେ ବିରାଟ ବଡ଼ କଳା ଦିନ ଥିଲା, ଯେଉଁଟାକୁ ଆମେ କହୁଛେ।
ହଁ, ଓକେ, ହୁଁ
କେହି ବି ସ୍ୱପ୍ନରେ ବି ଭାବିନଥିଲେ ଯେ ଏତେ ପରିମାଣରେ ପର୍ଯ୍ୟଟକ ବଢ଼ିଯିବେ ଆଜିକା ଡେଟ୍ରେ। ଏଇଟା ହୁଏତ ଭଗବାନଙ୍କର ଆଶୀର୍ବାଦ ହେଇପାରେ, କାରଣ ଆପଣ ଦେଖିଥିବେ ବି ସମସ୍ତ ନ୍ୟୁଜ୍ ପେପରରେ ବାହାରିଲା ଯେ ସ୍କିଲ୍ ଲେବର ବି ମିଳିଲେନି, କାରଣ ଯେଉଁ ଲୋକ ୱେଟର ଥିଲା କିମ୍ବା ଯିଏ କୁକ୍ ଥିଲା, ସେ ତା ଗାଁରେ ଯାଇକି ଦୋକାନ କଲାଣି।
ହୁଁ ହୁଁ ହୁଁ
ତେଣୁକରି ଏଇଭଳିଆ ପରିସ୍ଥିତି ଆସିଥିଲା ଏବଂ ସେଇ ଜାଗାରେ ଏଇଟା ଗୋଟେ ଅଲ୍ ଅଫ୍ ସଡନ୍ ଗୋଟେ ବୁଷ୍ଟ ନେଇଛି। ଏବଂ ସେଇ ସମୟରେ ଓଡ଼ିଶା ସରକାର ଗୋଟେ ବହୁତ ଭଲ କାମ କରିଥିଲେ, କାରଣ ଆମେ ସେତେବେଳେ ହୋଟେଲ ଆସୋସିଏସନ୍ ତରଫରୁ ଆମେ ଫାଇଟ୍ କରିଥିଲୁ ଯେ ହୋଟେଲର ଏମ୍ପ୍ଲୟି ମାନେ ବି ଗୋଟେ କୋଭିଡ଼ ୱାରିୟର, କାରଣ ତାଙ୍କ ବିନା, ଗୋଟେ କୁକ୍ ବିନା ଗୋଟେ ଡାକ୍ତର ଖାଇବ କ'ଣ, ରୋଗୀ ଖାଇବ କ'ଣ?
ହୁଁ ହୁଁ ହୁଁ
ତେଣୁ ସେଇଟା ପ୍ରୁଭ୍ କରାଗଲା ଏବଂ ସାରା ଓଡ଼ିଶାରେ ସମସ୍ତ କର୍ମଚାରୀଙ୍କୁ ଆମେ କ'ଣ କଲୁ? ଭ୍ୟାକ୍ସିନେସନ୍ କଲୁ, ଫ୍ରି ଭ୍ୟାକ୍ସିନେସନ୍।
ହୁଁ
ଏବଂ ଯେଉଁ ଫ୍ରି ଭ୍ୟାକ୍ସିନେସନ୍ ହେଲା, ଆମେ ସେଇଟା ଗୋଟେ ପ୍ରୋଟୋକଲ୍ ଟାଇପ୍ର ଆମେ ସମସ୍ତ ହୋଟେଲରେ ମାରିଲୁ, "Our employees are vaccinated."
ହୁଁ ହୁଁ
ଏବଂ ଏଇଟା ବି ତାପରେ ଇମିଡ଼ିଏଟ୍ କ'ଣ କଲେ ଓଡ଼ିଶା ସରକାର, ଆମର ନିୟର ବାଇ ଯେଉଁ ଷ୍ଟେଟ୍ ଗୁଡ଼ାକୁ ସେଇଠି କହିଲେ ଯେ ଓଡ଼ିଶାର ହୋଟେଲ ମାନେ ଭ୍ୟାକ୍ସିନେଟେଡ୍, ଏମ୍ପ୍ଲୟି ମାନେ ବି ଭ୍ୟାକ୍ସିନେଟେଡ୍। ଯେଉଁ ରୋଡ଼ ଶୋ କରାଗଲା, ଯେଉଁ ବେସିକ୍ ଲେବୁଲରେ ସେଇଟା ତିଆରି କରାଗଲା, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ତିଆରି ହେଲା ଯେ ଆମେ ଏଇ ଜାଗାକୁ ଗଲେ ସେଫ୍, କାରଣ ଲୋକ ସମସ୍ତେ ଘର ଭିତରେ ଗୋଟେ ଦେଢ଼ ବର୍ଷ କାଳ ବନ୍ଦ ହେଇକି ବନ୍ଦୀ ହେଇକି ଥିଲେ, ସେମାନେ ଚାହୁଁଥିଲେ ବାହାରକୁ ଆସିବା ପାଇଁ।
ହଁ ହଁ ଠିକ କଥା। ହଁ ହଁ ହୁଁ
ଏବଂ ସେଇଟାର ଯେଉଁଟା ଆପଣ ଆଜି ଯେଉଁ ସଂଖ୍ୟାଟା ଦେଖୁଛନ୍ତି, ତାର ମୂଳ କାରଣ ହେଉଛି ସେଇଟା, ଯେଉଁଟା ଆମେ କହୁଛେ ଗୋଟେ ବିରାଟ ବଡ଼ ଜମ୍ପ ଅପ୍ କିମ୍ବା ରାଇଜିଂ ଷ୍ଟାର, ଯାହା ବି ଆପଣ କୁହନ୍ତୁ, ସେଇଭଳିଆ ହେଲା।
ହଁ ଓକେ, ହଁ ହଁ
ଏବଂ ଲୋକଙ୍କ ଭିତରେ ବି ଆଜିକା ଡେଟ୍ରେ ମୁଁ ଆଜି କହୁଛି ସାଇକୋଲୋଜି ଏମିତି ହେଇଗଲାଣି, we have to spend money, କାରଣ ଆଉ ଲୋକ ପଇସାକୁ ରଖିବାକୁ ଚାହୁଁନାହାନ୍ତି। ଜୀବନ କ'ଣ, ଜୀବନ କରୋନା ସମସ୍ତଙ୍କୁ ଶିଖେଇ ଦେଇଛି, ପରିବାର ହଉ କି ପିଲାପିଲି ହଉ କି ନିଜ ବିଷୟରେ ହଉ।
ହୁଁ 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 ହଁ, ଯଦି ଏତେ ସୁଯୋଗ ଅଛି, ଇନଭେଷ୍ଟମେଣ୍ଟ କାହିଁକି ଆସୁନି ବଡ଼ ବଡ଼ ହୋଟେଲ ପାଇଁ ବା ଭିତ୍ତିଭୂମି ପାଇଁ?
ତ ସେଇ ନାଇଁ, ମୁଁ ଜଷ୍ଟ ସେଇଟା କହୁଛି ଗୋଟେ ସାଇକୋଲୋଜି।
ହଁ,
ଆମେ 22 ଅକ୍ଟୋବର କିମ୍ବା ନଭେମ୍ବରରେ ପଲିସି ପାସ୍ ହେଲା, ତାପରେ ବି ଆମେ ପୁଣି ଆଉ ଥରେ 23ରେ ଆମେ ଗୋଟେ ଏଡିଟୋରିଆଲ କଲୁ, ଯେଉଁ ପଲିସିରେ କିଛି ଯେଉଁଟାକି IPR, Indian ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ରେଗୁଲେସନ୍ ଆକ୍ଟ ଅଛି, IPRର ଯେଉଁ ସୁବିଧା ସୁଯୋଗ ଅଛି କିଛି କାଟି ଦିଆଯାଇଛି, ଯେମିତି ଇଲେକ୍ଟ୍ରିସିଟି ହଉ କିମ୍ବା ଆପଣଙ୍କର ଇଣ୍ଟରେଷ୍ଟ ଲୋନ୍ ଉପରେ ହଉ।
ଓକେ, ହଁ, ଓକେ, ହଁ
Subsidy is not the important. Subsidy ଜଣେ ଲୋକ ଥରେ ପାଇବ।
ହୁଁ
କିନ୍ତୁ ମୁଁ କହିବା କଥା କ'ଣ, ଯେମିତି ଆମର ଆଜିକା ଡେଟ୍ରେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ଦିଆହେଇଛି ବିଦେଶକୁ ଫ୍ଲାଇଟ୍ ଯିବା ପାଇଁ, ତ ସେ ଜାଗାରେ ସେମାନେ କ'ଣ କରୁଛନ୍ତି?
ହଁ
ସିଟ୍କୁ ପରଚେଜ୍ କରୁଛନ୍ତି, ଭ୍ୟାକେଣ୍ଟ ସିଟ୍ ଜାଗାରେ ଗଭର୍ଣ୍ଣମେଣ୍ଟ will pay. ଏବଂ ସେମିତିଆ ଜିନିଷ ଯେ ଆମର ଯେମିତି ଗୋଟେ ଆପଣଙ୍କୁ ଏବେ କହିଲି, ଗୋଟେ ମିନିମମ୍ ଗୋଟେ 3 ଷ୍ଟାର ହୋଟେଲ କରିବାକୁ ହେଲେ ଗୋଟେ 100 କୋଟି ଟଙ୍କାର ଆବଶ୍ୟକତା ଅଛି।
ହଁ ହଁ
ତ ଏଇଟା ଲୋକଙ୍କ ପାଖରେ ପହଞ୍ଚି ବୁଝିବା ପାଇଁ ଆମେ ମାତ୍ର 5 ମାସ ଟାଇମ୍ ନେଇଛୁ। ତେଣୁକରି ସମୟ ଆମ ପାଖରେ ଅଛି, ବହୁତ ଅଛି ଭାବିବା ପାଇଁ, ଚିନ୍ତା କରିବା ପାଇଁ। ଆଉ ଅଲ୍ ଅଫ୍ ସଡନ୍ ସବୁ ତ ଜିନିଷ ଓଭରନାଇଟ୍ ବି ହେଇଯିବନି। ତେଣୁକରି ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇଟା ବି ଗୋଟେ ଆମେ କେତେ କଣ୍ଟିନ୍ୟୁଅସଲି କରୁଛେ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାରଣ ମୁଁ ଆଜିକା ଡେଟ୍ରେ ବି ଆପଣଙ୍କୁ କହୁଛି, ଦୁବାଇ ଫ୍ଲାଇଟ୍ ଏଇଟା ଥାର୍ଡ ଟାଇମ୍ ରିଓପନ୍ ହେଲା।
ଠିକ କଥା, ହଁ।
ଠିକ।
ତେଣୁକରି କଣ୍ଟିନ୍ୟୁସନ୍ ଅଫ୍ ଆଇଟମଟାକୁ କେତେ ଆମେ ସର୍ଭିସଟାକୁ ରଖିପାରୁଛେ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ଇନଭେଷ୍ଟର ଏଇ ଜାଗାକୁ ଆସିବା ପାଇଁ ହେଲେ।
ନିଶ୍ଚୟ ଭାବରେ।
ଆଜ୍ଞା।
ମୁଁ ପୁଣି ଫେରିବି ସମୀର ସାର୍ ଆପଣଙ୍କ। ଆଉ ଗୋଟେ କଥା ଥିଲା, ଯେତେବେଳେ ଟୁର୍ ଅପରେଟର ମାନେ ଯେଉଁ ଥିଲେ, ସେମାନଙ୍କ ପ୍ରତି ବିଭିନ୍ନ ସମୟରେ ଯେଉଁ ଅଭିଯୋଗ ଆସୁଥିଲା କି ଆକ୍ରମଣ ହେଉଥିଲା, କେଉଁଠି ତାଙ୍କ ପ୍ରତି ବ୍ୟବହାର ହେଉଥିଲା ବା ସେମାନଙ୍କ କ୍ଷେତ୍ରରେ ବିଶେଷ କରି ଦାବି ହେଉଥିଲା ଅନେକ ସମୟରେ କି ଯେଉଁ ଟୁରିଷ୍ଟ ପ୍ଲେସ୍ ସବୁ ଅଛି, ସେଠି ଅଧିକରୁ ଅଧିକ ଥାନା ଖୋଲିବା ପାଇଁ ମଧ୍ୟ ଗୋଟେ ଦାବି ହୋଇଥିଲା ମଝିରେ। ଟୁର୍ ଅପରେଟର ମାନଙ୍କ ତରଫରୁ ମଧ୍ୟ ହେଇଥିଲା କି କିଭଳି ଭାବରେ ଯେଉଁ ଟୁର୍ ଅପରେଟର ମାନେ ଆଣିକି ଆସୁଛନ୍ତି କୌଣସି ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ଦିଗକୁ କେତେ ଗୁରୁତ୍ୱ ଦିଆଯାଇପାରିଛି ଆଜି ଦିନରେ?
ସରକାର 2019-20ରେ ଟୁରିଷ୍ଟ ପୋଲିସ ଗଠନ କରିଥିଲେ। ଟୁରିଷ୍ଟ ପୋଲିସ ଗଠନ କରିଥିଲେ, ସେଟା ଅବିକା କୋଣାର୍କ ଆଉ ପୁରୀରେ ସକ୍ସେସଫୁଲି ଚାଲିଛି। ସେଟା ସକ୍ସେସଫୁଲି ଚାଲିଛି। ଅବିକା ଦେଖନ୍ତୁ, ଆଗରୁ ଟୁରିଷ୍ଟ ମାନେ ଏତେ ସେଫ୍ଟି ନଥିଲେ ଆମ ଷ୍ଟେଟରେ, କିନ୍ତୁ ଅବିକା ସବୁ ଦୃଷ୍ଟିରୁ ଟୁରିଷ୍ଟ ମାନେ ସେଫ୍ଟି ଅଛନ୍ତି। ହଁ, ତେଣୁକରି ଆମେ ଆକ୍ଚୁଆଲି ଗୋଟେ ଟୁରିଷ୍ଟ ଆମ ଷ୍ଟେଟକୁ ଆସିଲେ ଆମେ ସମସ୍ତେ କିଛି ନା କିଛି ଲାଭବାନ ହଉଛେ। ମାନେ ଆପଣ ଦେଖନ୍ତୁ, ଆମ ସଂସ୍କୃତିଠୁ ନେଇକି ହୋଟେଲିୟର୍ସଠୁ ନେଇକି ସମସ୍ତେ ଲାଭବାନ ହଉଛନ୍ତି। ଗୋଟେ ଛୋଟ ଛୋଟ ଯିଏ କାରୁକାର୍ଯ୍ୟ କରୁଛେ, ଆମର ଯେମିତି ଛୋଟ ହସ୍ତତନ୍ତ୍ର, ହସ୍ତଶିଳ୍ପ, ସବୁ ଜିନିଷର ଉନ୍ନତି ହଉଛି। କାହିଁକି ନା ଗୋଟେ ଫରେନ୍ ଟୁରିଷ୍ଟ ଆସିଲେ ଆମର ଲୋକାଲ ଜିନିଷ କିଛି ନଉଛନ୍ତି ଆଉ ତାଙ୍କ ଦେଶକୁ ନେଇକି ଯାଉଛନ୍ତି। ମାନେ ସବୁ ଜିନିଷର ଉନ୍ନତି ହଉଛି। ଆମେ ସେଇଥିପାଇଁ ଏଇଟା ଆକ୍ଚୁଆଲି ସରକାର ନାହିଁ, ଏଇଟା ଆମେ ସମସ୍ତେ ମିଶିକି ଟୁରିଷ୍ଟ ମାନଙ୍କୁ ଗୋଟେ ରେସ୍ପେକ୍ଟ ଦବା, ତାଙ୍କୁ ଭଲ ଭଲ ବ୍ୟବହାର ଦେଖେଇବା।
ବ୍ୟବହାର ଭଲ ହେବା ଦରକାର, ନିଶ୍ଚୟ, ନିଶ୍ଚୟ।
ସମସ୍ତେ ପଚାରିବେ ଆଉ ସମସ୍ତଙ୍କୁ ଆମେ ପଜିଟିଭ ଭାଇବ ଦବା।
ଅନେକ ସମୟରେ ଅଭିଯୋଗ ଆସେ, ତାଙ୍କୁ ବ୍ୟବହାର ଖରାପ କରାଯାଇଥାଏ।
ଆପଣ ଦେଖନ୍ତୁ, ଆପଣ ଜାପାନ ଯାଆନ୍ତୁ, ଆପଣ ବାଲି ଯାଆନ୍ତୁ, ଲୋକମାନଙ୍କ ପ୍ରତି ସମ୍ମାନ ଅଲଗା ପ୍ରକାରର। ମୁଁ ଦିଟା କଣ୍ଟ୍ରିରେ ଦେଖିଛି, ଲୋକମାନେ ମୁଣ୍ଡ ନୁଆଇକି ଲୋକମାନଙ୍କୁ ସମ୍ମାନ କରନ୍ତି।
କିନ୍ତୁ ଓଡ଼ିଶାରେ ଅନେକ ବାର ଅଭିଯୋଗ ଆସିଛି ଏମିତି କି କୋଉଠି ଯାଇଛନ୍ତି ଭିଜିଟର ମାନେ ବା ଏଇ ପର୍ଯ୍ୟଟକ ମାନେ, ତାଙ୍କ ପ୍ରତି ବ୍ୟବହାର ଖରାପ କରାଯାଏ। ଏ କଥା ମଧ୍ୟ ସାମ୍ନାକୁ ଆସିଛି ଅନେକ ବାର। ସେ ବିଷୟରେ ତେବେ ଶେଷ ମାତ୍ର ଆପଣ ଜାଣିବାକୁ ଚାହିଁବି।
ନାଇଁ, ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ ସେଟା ଆଗରୁ ତ ଦାବି ହେଇଥିଲା, ତା ଉପରେ ବି ଆମେ କାର୍ଯ୍ୟକ୍ରମ କରିଥିଲେ। ଆମେ ଏଇ ପର୍ଟିକୁଲାରଲି ଯୋଉ ଟୁରିଷ୍ଟ ଉପରେ ଆକ୍ରମଣ ହେଇଥିଲା, ତା ଉପରେ ବି ଆମେ ଗୋଟେ ପ୍ରୋଗ୍ରାମ ବି କରିଥିଲେ, ଏଇ ଆପଣଙ୍କର ଷ୍ଟୁଡିଓରେ ହିଁ କରିଥିଲେ। ବର୍ତ୍ତମାନ କିନ୍ତୁ ସେଇ ଜିନିଷ ଦେଖନ୍ତୁ, ଗୋଟେ ଜିନିଷ ଘଟଣା ହେଲା ମାତ୍ରେ ନିଶ୍ଚିତ ଭାବରେ ତାପରେ ଆମେ ନିଶ୍ଚିତ ଭାବରେ ତାପରେ ସଜାଗ ହେଇଛେ, ଟୁରିଷ୍ଟ ପୋଲିସ ଗଠନ ହେବା, ଇଏ ହେବା। କିନ୍ତୁ ଆମେ ସବୁ ଜାଗାରେ ତ ଟୁରିଷ୍ଟ ପୋଲିସ ସେ ଅନୁସାରେ କରିପାରିନେ କି ଆମେ ସେ ଅନୁସାରେ ଆବଶ୍ୟକତା ବି ସେତିକି ପରିମାଣରେ ଫିଲ୍ କରିନେ। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଜାଗାରେ ଅଧିକ କ୍ରାଉଡ୍ ନ ହେଇଛନ୍ତି, ସେତେବେଳେ ଜାଗାରେ ସେଠି ରଖିବା ଫିଜିବଲ୍ ବି ନୁହଁ ଆକ୍ଚୁଆଲି।
କିନ୍ତୁ ଏ କ୍ଷେତ୍ରରେ ପଦକ୍ଷେପ ସରକାର ନେବା ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆଉ ମୁଁ ଗୋଟେ ଜିନିଷ କହିବି ଆପଣଙ୍କୁ, ଏବେ ବର୍ତ୍ତମାନ ଯେମିତି ମନେକର ଲଳିତଗିରି, ଉଦୟଗିରି ଯୋଉ ଜାପାନିଜ ଟୁରିଷ୍ଟ ମାନେ ବଢିଛନ୍ତି ପର୍ଟିକୁଲାରଲି, ସେମାନଙ୍କ ଅନୁସାରେ ମୁଁ ଯାହା ଭାବୁଛି, ଏଇନା ବର୍ତ୍ତମାନ ଲଳିତଗିରି, ଉଦୟଗିରି ସେଇ ସବୁ ଜାଗାରେ ଯୋଉ ଫାଣ୍ଡିଟେ ମନେକର ବି ରହିଲା ଭିତରେ, ତାକୁ ଗୋଟେ ଟୁରିଷ୍ଟ ଫ୍ରେଣ୍ଡଲି ଫାଣ୍ଡି କଲା ମାତ୍ରେ ଆମେ ମନେକର ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ା ଅଛି, IITTM ହେଲା, ସେଠି ଗୋଟେ they will undergo some kind of training, ଯୋଉଟାକି ଆମେ କରେଇଥିଲେ। ଟୁରିଷ୍ଟ ପୁଲିସ କଲା ବେଳକୁ ଆମେ ସେଇଟା ଇଏ କରେଇଛେ। ସେଇ ଟାଇପ୍ର ଯେମିତି ଡ୍ରାଇଭର ଟ୍ରେନିଂ ଅଛି, ସେଇ ଟାଇପ୍ର ମୋ କହିବା କଥା ସବୁ ସେଗମେଣ୍ଟରେ ଯେଉଁମାନେ ଅନ୍ୟ ଜାଗାରେ କାମ କରୁଛନ୍ତି, ସେ ବଡ଼ ଲେବୁଲରେ ଅଛନ୍ତି, ଛୋଟ ଲେବୁଲ ବଡ଼ କଥା ନୁହଁ ଆକ୍ଚୁଆଲି। ସେମାନେ ମେନଲି ଜାଣିବା ଦରକାର ଯେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ କ'ଣ କ'ଣ ରିକ୍ୱାରମେଣ୍ଟ ରହୁଛି। ତ ସେମାନଙ୍କୁ ଗୋଟେ they has to undergo a training program. ସେଇ ଅନୁସାରେ ଯଦି ମନେକର ସପୋଜ ଗୋଟେ ସରକାରଙ୍କ ଦ୍ୱାରା ଗୋଟେ କିଛି ଗୋଟେ ପର୍ଟିକୁଲାରଲି କରାଯାନ୍ତି, ଯେଉଁମାନେ ନର୍ମାଲ ପୋଲିସ ଷ୍ଟେସନରେ ଯେଉଁମାନେ ବି ପୋଷ୍ଟେଡ୍ ଅଛନ୍ତି, ସେମାନଙ୍କୁ ନେଇକି, ଯେମିତି ଏବେ ବର୍ତ୍ତମାନ ଆପଣ ଦେଖିଥିବେ ପୋଲିସ, କମିଶନରେଟ୍ ପୋଲିସ ହେଲା ପରେ କେତେ ପରିମାଣରେ ଚେଞ୍ଜ ହେଇଛି। ଯେମିତି ମନେକର ରିସେପସନ ହଲ୍ ଇଏ, ଆପଣଙ୍କୁ ଆଉ ଫିଲ୍ ଆସୁନି ଆପଣଙ୍କର ଯୋଉ ଥାନାଟା ଆଗରୁ ମନେକର ଥିଲା, ଯେମିତି ଆମେ ଅଲଗା ରହୁଥିଲେ।
ନିଶ୍ଚୟ ଭୟ ଲାଗେ ଥାନା ଲୋକ, ନର୍ମାଲ ଲୋକଙ୍କୁ ଭୟ ଲାଗେ।
ଭୟ ଲାଗେ। ବର୍ତ୍ତମାନ କିନ୍ତୁ ଗୋଟେ ଯୋଉ ଅଭ୍ୟର୍ଥନା କକ୍ଷ ରହିଲା, ତା ଦେହରେ ଆଉଟସୋର୍ସିଂ ଅନୁସାରେ ମନେକର ଲେଡି ରିସେପସନିଷ୍ଟ ଅଛନ୍ତି, ଇଏ ଅଛନ୍ତି, ଆପଣ କେତେବେଳେ ଫିଲ୍ କରିବେନି ଗୋଟେ ଯାଇକି ଆପଣ କମ୍ଫର୍ଟେବଲି କମ ସେ କମ କହିପାରିବେ ଯେ ଆଜ୍ଞା, ମୋର ଏଇ ଅସୁବିଧା ହେଇଛି କି କ'ଣ ହେଇଛି। ସେଇ ଜିନିଷଟାକୁ ଆଉ ଗୋଟେ ଷ୍ଟେପ୍ ଆମକୁ ଆହେଡ୍ ଯିବାକୁ ପଡିବ ଆକ୍ଚୁଆଲି। ଯୋଉ ଯୋଉ ଜାଗାରେ ଆମର ମନେକର ସପୋଜ ଅଛନ୍ତି ରାୟଗଡ଼ା, ଯୋଉ ଯୋଉ ଜାଗାରେ ପର୍ଟିକୁଲାରଲି ଆମର ବେଶୀ ଟୁରିଷ୍ଟ ଆସିବାର ବେଶୀ ଚାନ୍ସେସ୍ ରହିଛି, ସେଇ ସବୁ ପୋଲିସ ମାନଙ୍କୁ ଯଦି କରିପାରିବା ବି ଆହୁରି ଭଲ ହବ ଆକ୍ଚୁଆଲି।
ନିଶ୍ଚୟ।
ମୁଁ ଯାହା ଭାବୁଛି।
ମୁଁ ପୁଣି ଫେରି ଡକ୍ଟର ସୁବୁଧି ଆପଣଙ୍କ ପାଖକୁ। ବାସ୍ତବରେ ଆଉ ଗୋଟେ କଥା ହେଉଛି, ଇତିମଧ୍ୟରେ ଆମେ ଦେଖିଲେଣି ଓଡ଼ିଶା ସରକାର ଅନେକ ଗୁଡ଼ିଏ ଯେଉଁ ପାନ୍ଥନିବାସ ଥିଲା ତାକୁ ସବୁ ପ୍ରାୟ ଘରୋଇକରଣ କରିଦେଲେ। ଏଇଟା କେତେ ମାତ୍ରାରେ ସହାୟକ ହେଇପାରୁଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ?
ମାନେ ଦେଖନ୍ତୁ, ପାନ୍ଥନିବାସ ଯେତିକ ସରକାରଙ୍କର ଅଛି ସବୁ ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ ସ୍ପଟ୍ ଉପରେ ଅଛି, ଯେଉଁଟାକି ଆମେ କହୁଛେ, ଯେମିତି ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଓଡ଼ିଶା ଟୁରିଜିମ୍ ମାନେ କେବଳ ଭୁବନେଶ୍ୱର, ପୁରୀ ଭିତରେ ନିବନ୍ଧନ ନ ରହୁ, ସୀମିତ ନ ରହୁ।
ସୀମିତ
ତେଣୁ ସେଇ ଜାଗାରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସେଟାକୁ ଠିକ୍ସେ ମେଣ୍ଟେନ୍ କରିପାରୁନଥିଲେ ଏବଂ ଲୋକଙ୍କର ଆଗ୍ରହକୁ ଅଧିକ ବଢ଼ାଇବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରିପାରୁନଥିଲେ, ପ୍ରାଇଭେଟ୍ ସାଧାରଣତଃ ଆଜିକା ଡେଟ୍ରେ ତ PPP ମୋଡ଼ରେ ସରକାରଙ୍କ ବହୁତ କିଛି ସୁବିଧା ସୁଯୋଗ ତିଆରି କରୁଛନ୍ତି। ଏଇଥିପାଇଁ ଯେ କାରଣ ସବୁବେଳେ ଆମେ ସରକାରୀ କଥା ଯେତେବେଳେ ଆମେ କହୁଛେ, ତାଙ୍କ ନିୟମ କାନୁନ, କାରଣ ଗୋଟେ ଛୋଟିଆ କଥା କହୁଛି, ଗୋଟେ ଯଦି ବେଡ଼ସିଟ୍ କିଣା ହେବାର ଆବଶ୍ୟକତା ପଡ଼ୁଛି ଇମିଡ଼ିଏଟ୍, ତାକୁ 3 ମାସ ଲାଗିବ ପ୍ରୋକ୍ୟୁରମେଣ୍ଟ ହେଲା ବେଳକୁ। ତ ସେଇ ସବୁ ଜାଗାରେ ସକ୍ସେସ୍ ହେଇପାରୁନି, ସେଥିପାଇଁ ସେମାନେ ଏଇଟାକୁ।
ତେବେ ଯଦି ସରକାର ଏଥିରେ ସକ୍ସେସ୍ ହେଉଛନ୍ତି, ଏଭଳି PPP ମୋଡ଼ରେ କଲା ପରେ ବା ଏଇ ଯେଉଁ ପାନ୍ଥନିବାସ ଗୁଡ଼ିକୁ ଘରୋଇକରଣ କଲା ପରେ, ସରକାର ଚାହିଁଲେ ଆହୁରି ଅନେକ କିଛି ମଧ୍ୟ ପଦକ୍ଷେପ ନେଇପାରିବେ PPP ମୋଡ଼ରେ କିଭଳି ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ।
PPP ମୋଡ଼ରେ ବହୁତ କିଛି କଥା ହେଇପାରିବ, ବହୁତ ସୁବିଧା ସୁଯୋଗ ମଧ୍ୟ ଦେଇପାରିବ। କିନ୍ତୁ PPP ମୋଡ଼କୁ ଯିବା ପୂର୍ବରୁ ସରକାରଙ୍କ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଫ୍ୟାସିଲିଟି ଅଛି, ସେଇଟାକୁ ବି ସେ PPP ମୋଡ଼କୁ ନେବେ ନା। ତାଙ୍କ ପାଖରେ ଟୁରିଜିମ୍ ପାଇଁ କ'ଣ ଇନଫ୍ରାଷ୍ଟ୍ରକ୍ଚର ଆଉ ଅଛି ଏକ୍ସେପ୍ଟ OTDC? କିଛି ନାହିଁ। ଏବେ ଯେମିତି ଆମର ଭାଇ କହୁଥିଲେ, ଟଏଲେଟ୍ କଥା ହଉ କି ପାର୍କିଂ ଏରିଆ ହଉ କି, ଆଜିକା ଡେଟ୍ରେ କାରାଭାନ ବି ପାର୍କିଂ ପାଇଁ ବି ଜାଗା ନାହିଁ, ସରକାରଙ୍କର ଲ୍ୟାଣ୍ଡ ବ୍ୟାଙ୍କ ବି ନାହିଁ।
ନାହିଁ।
ଆମେ ଯେତେବେଳେ ଇକୋ ଟୁରିଜିମ୍ କଥା ବି କହୁଛେ, ଆଜି ଯେତେ ଏଇ ବର୍ଷଟାକୁ ଆମେ ପାଳନ କରୁଛେ ଗ୍ରୀନ୍ ଟୁରିଜିମ୍ ହିସାବରେ, କାହିଁକି ନା ଲୋକ ବି ବର୍ତ୍ତମାନ ଆଉ ଟୁରିଷ୍ଟ ଯେତେବେଳେ ସମସ୍ତ ପୃଥିବୀରେ ପ୍ରାୟତଃ ସବୁ କଥା ଜାଣିପାରୁଛନ୍ତି ମିଡ଼ିଆ ଯୋଗୁଁ। ତେଣୁକରି ବର୍ତ୍ତମାନ ଲୋକ ସାଧାରଣତଃ ବିଶେଷ ଆଭିମୁଖ୍ୟ ହେଉଛି ସେମାନେ ଗ୍ରୀନ୍ ଏରିଆକୁ, ମାନେ ଏନଭାରମେଣ୍ଟାଲ ଏରିଆକୁ ଜାଗାକୁ ଯିବେ, ଯେଉଁଟାକି କଂକ୍ରିଟ ଜଙ୍ଗଲ ଭିତରେ କେହି ହେଲା ଭଲ ପାଉନାହାନ୍ତି ବୁଲିବା ପାଇଁ।
ନିଶ୍ଚୟ ଭାବରେ।
ଆଜିକା ଟୁରିଷ୍ଟଙ୍କର ଡିମାଣ୍ଡ ସେଇଟା ରହିଛି। ତ ସେଇ ଜାଗାରେ ଆମେ କ'ଣ କରୁଛେ ଯେ ସେଇଥିପାଇଁ ଯେଉଁ ସୁବିଧା ସୁଯୋଗ ତିଆରି କରିବା ଦରକାର, ପ୍ରଥମ କଥା ହେଉଛି ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ। ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ହେଲେ ଆମେ କହିପାରନ୍ତେ ଯେ ଏଇ ଲ୍ୟାଣ୍ଡ ବ୍ୟାଙ୍କରେ ମନେକର 10 ଏକର କି 15 ଏକର ଜାଗା ଅଛି, ଏଠି କିଏ ମାନେ ଆସିବେ, କାମ କରିବେ। ତ ସେଇ ଜାଗା ହେଲେ ଆମେ PPP ମୋଡ଼ରେ ଆହୁରି କିଛି କାମ ଆଗକୁ କରିପାରିବା।
ଆମେ ବର୍ତ୍ତମାନ ଶିଳ୍ପ ପାଇଁ ସରକାର ଲ୍ୟାଣ୍ଡ ବ୍ୟାଙ୍କ ମଧ୍ୟ ପ୍ରସ୍ତୁତ କରିସାରିଲେଣି, କିନ୍ତୁ ପର୍ଯ୍ୟଟନକୁ ଆଖି ଆଗରେ ରଖି ସେଇ ହିସାବରେ ଲ୍ୟାଣ୍ଡ ବ୍ୟାଙ୍କ।
ସେଇଟା ତ ଆମର ସବୁବେଳେ ଡିମାଣ୍ଡ ରହିଛି ସରକାରଙ୍କ ପାଖରେ। ଯେତେବେଳେ ଗୋଟେ ଶିଳ୍ପ ହେଉଛି, ନୋ ଡାଉଟ୍ ସେ ତ ଇନକମ୍ କରୁଛି, କିନ୍ତୁ ସେ ଯେଉଁ ପ୍ରଦୂଷଣ କରୁଛି ସେଟା ଟୁରିଜିମରେ ନାହିଁ।
ଓକେ, ତେଣୁ ସେଇ ହିସାବ
ଗୋଟେ ଶିଳ୍ପ ଯେତେବେଳେ 100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରୁଛି, ବୋଧେ ସେଇଠି ମ୍ୟାକ୍ସିମମ୍ 500ରୁ 1000 ଲୋକ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ସୁବିଧା ରହିଛି। କିନ୍ତୁ ଗୋଟେ 100 କୋଟି ଟଙ୍କାରେ ଯେତେବେଳେ ପ୍ରୋଜେକ୍ଟ ହେବ ଆଜ୍ଞା, ସେଠି 5000 ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ହେବେ। ତ ସେଇ ଜାଗାରେ ଆମେ ନିହାତି ଭାବରେ କହିବା ଯେ ଗ୍ରୀନ୍ ଟୁରିଜିମ୍, ଟୁରିଜିମ୍ ଇଟସେଲ୍ଫ ମାନେ ଗୋଟେ କୁହାଯିବ ଏନଭାରମେଣ୍ଟ ଫ୍ରେଣ୍ଡଲି, ସେଟା ସମ୍ପୂର୍ଣ୍ଣ ଭାବରେ ଆମର ଯୁଗୋପଯୋଗୀ ବି ସେଟା
ସାର୍, ଆପଣଙ୍କ ସରକାର ଶିଳ୍ପକୁ ଯେମିତି ଗୁରୁତ୍ୱ ଦେଉଛନ୍ତି, ପର୍ଯ୍ୟଟନକୁ ମଧ୍ୟ ସେଇ ହିସାବରେ ଗୁରୁତ୍ୱ ଦେଇ ତାଙ୍କ ପାଇଁ ମଧ୍ୟ ଲ୍ୟାଣ୍ଡ ବ୍ୟାଙ୍କ।
ଆଉ ଆଉ ଟିକେ ଆଗକୁ ଯିବା ଦରକାର। କାହିଁକି ନା ମୁଁ ଗୋଟେ ଛୋଟିଆ କଥା ବି କହୁଛି, ଆଜିକା ଡେଟ୍ରେ ସପୋଜ ଆପଣ ଏଇ ପାଖରେ କଳିଙ୍ଗ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆପଣ ଯାଜପୁରରେ ଅଛି, ଆପଣ ସେଠି ଲ୍ୟାଣ୍ଡମାର୍କ ନାହିଁ ଗୋଟେ ହୋଟେଲ ପାଇଁ, ଚାରିଟା ସେଠି ତ ହୋଟେଲ ହେଇପାରନ୍ତା। ଏବଂ ସେଇଠି ଆପଣ ଦେଖନ୍ତୁ, ଯେତେବେଳେ ଯେତେ ଏମ୍ପ୍ଲୟି ଅଛନ୍ତି, ଅଫିସର୍ସ ଆସୁଛନ୍ତି, ବିଭିନ୍ନ ପ୍ରକାର ଇଞ୍ଜିନିୟର ଆଉଟସୋର୍ସିଂ ବି ହେଉଛନ୍ତି, ସେ ଲୋକ ଆସିକି ରହିବେ ଗୋଟେ କଟକରେ ରହିବେ, ନହେଲେ ଭୁବନେଶ୍ୱର ରହିବେ, ସେ 80 କିଲୋମିଟର ଯିବାକୁ ପଡ଼ିବ। ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆମେ କହୁଛୁ, ଗୋଟେ ଡିମାଣ୍ଡ କରୁଛୁ, ମିନିମମ୍ ଗୋଟେ 20% ଲ୍ୟାଣ୍ଡ ଆଲୋକେଟ୍ କରାଯାଉ ଫର୍ ଟୁରିଷ୍ଟ, ମାନେ ଟୁରିଜିମ୍ ପାଇଁ, ହୋଟେଲ ଇଣ୍ଡଷ୍ଟ୍ରି ପାଇଁ, ରେଷ୍ଟୁରାଣ୍ଟ ପାଇଁ।
ସେଇଟା ହେଲେ ବହୁତ ସୁଯୋଗ ମିଳିବ ଲୋକମାନଙ୍କୁ ଏଇ କ୍ଷେତ୍ରରେ ବା ପର୍ଯ୍ୟଟନ କ୍ଷେତ୍ର। ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବାକୁ ଚାହିଁବି ଦେବାଶିଷ।
ମୁଁ ଆଉ ଗୋଟେ କଥା ଛାଡ଼ିଗଲି। ଆପଣ ଗୋଟେ ଛୋଟିଆ କଥା ହେଉଛି ଚିଲିକା, ଯୋଉଟାକି ପୃଥିବୀର ଗୋଟେ କହିବାକୁ ଗଲେ ଆଶ୍ଚର୍ଯ୍ୟ ଜାଗା ଏବଂ ଆମର ଯେଉଁ ବ୍ୟାକୱାଟର ଅଛି, ଆପଣ ଗୋଟେ ଦେଖନ୍ତୁ, ଚିଲିକା ଗୋଟେ ଜାଗା, ସେଇଟା ସହସ୍ର ଦ୍ୱୀପପୁଞ୍ଜ ରହିଛି, ତାକୁ ମଧ୍ୟ PPP ମୋଡ଼ରେ ଦିଆଯାଇପାରନ୍ତା। ସେଇଟା ବି ଏନଭାରମେଣ୍ଟ ଫ୍ରେଣ୍ଡଲି, ସେଇଠି CRZ ଦରକାର ନାହିଁ, କୌଣସି ନିୟମ କାନୁନ ଦରକାର ନାହିଁ, କିନ୍ତୁ ଆପଣ ଚାହିଁଲେ ନେଇପାରିବେନି।
ଫରେଷ୍ଟ ଇଏ ଅଛି।
ତେଣୁ ଯେଉଁ ସୁବିଧା ସୁଯୋଗଟା ରହିଛି, ମୁଁ ଆଜିକା ଡେଟ୍ରେ ଯେମିତି ଇକୋ ଟୁରିଜିମ୍ ଆମେ କହୁଛେ, ଇକୋ ଟୁରିଜିମ୍ ଆମେ ଆଜିକା ଡେଟ୍ରେ ଓଡ଼ିଶାରେ ମାତ୍ର 500 ରୁମ୍ ଥିବ। ତ 500 ରୁମ୍ ଆମେ କେତେ ଦିନ ବିକିବୁ? 3 ମାସ ବିକିବୁ। କିନ୍ତୁ ହୋଲ୍ ଇୟର୍ ପାଇଁ ବି ଅଛି, not only winter. ଆମେ ରେନ୍କୁ ମଧ୍ୟ ଆଟ୍ରାକ୍ଟ କରିପାରିବା, ସମରରେ ମଧ୍ୟ ଆଟ୍ରାକ୍ଟ କରିପାରିବା। ଅନେକ ଜାଗା ଅଛି ଯେଉଁଟା ସମରରେ ବି ଲୋକ ଯିବେ।
ନିଶ୍ଚୟ ଭାବରେ ସରକାର ସେମିତି କିଛି କମିଟି କରିନାହାନ୍ତି, ଗଠନ କରିନାହାନ୍ତି ବା ସେମିତି କିଛି ଏଇ ଦିଗରେ ପରାମର୍ଶ ନେବା ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରିନାହାନ୍ତି ସରକାର?
ନାଇଁ, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ମିଟିଂ ହେଉଛି, ସିମ୍ପୋଜିୟମ୍ ହେଉଛି ଏବଂ ସେଇ ଜାଗାରେ ଆମେ ମଧ୍ୟ ଆମର ଉପସ୍ଥାପନ କରୁଛୁ। ଯଥା ଆମେ ଏବେ ଗୋଟେ ଫିଫ୍ଥ କନକ୍ଲାଭ କରିଥିଲୁ, ଟୁରିଜିମ୍ କନକ୍ଲାଭ କରିଥିଲୁ ଆମ ଆସୋସିଏସନ୍ ତରଫରୁ ଏବଂ ସେଇଟା ଆମେ ରେଭିନ୍ୟୁର ସେକ୍ରେଟାରୀଠୁ ଆରମ୍ଭ କରିକି ଫାଇନାନ୍ସ, ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ଡାକିଥିଲୁ, ମିନିଷ୍ଟର୍ସ, ଏକ୍ସପର୍ଟସ୍ ମାନଙ୍କୁ ଡାକିଥିଲୁ। ସେମାନେ ଉପସ୍ଥାପନ କଲା ପରେ ନିହାତି ଭାବରେ ସିଏ ବି ଗୁଡ଼ାଏ ଜିନିଷ ଆମଠୁ ଜାଣିଲେ। ଜାଣିଲା ପରେ ତାଙ୍କର ବି ମତାମତ ବି ପରିବର୍ତ୍ତନ କରୁଛନ୍ତି। କାରଣ ଆପଣ ଗୋଟେ ଜିନିଷ ଦେଖନ୍ତୁ ଯେ ଆପଣ ଆମ ପାଖରେ ଏବେ ତିନି ଜଣ ଅଛନ୍ତି, ତିନିଟା ସେକ୍ଟରର ଲୋକ ତିନି ପ୍ରକାର କଥା କହିବେ ଆଉ ସେଇଟା ଅତି ଅଧିକ ମାତ୍ରାରେ ସେଇଟା ମାର୍ଜିତ ବି ହେଉଛି। ତ ସେଇ ଜାଗାରେ ମୁଁ ଯେମିତି ଆଜି କହିଲି, ମୋର ଗୋଟେ ମତାମତ ଦେଲି, ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ ହେଉଛି ଟୁରିଜିମ୍ ସେକ୍ଟରକୁ ବଢ଼େଇବାରେ ସେଟା ଗୋଟେ ବେସ୍।
ନିଶ୍ଚୟ ଭାବରେ ଏଇଟା ଗୁରୁତ୍ୱ, ସରକାର ଯେମିତି ଶିଳ୍ପକୁ ଗୁରୁତ୍ୱ ଦେଇକି ଲ୍ୟାଣ୍ଡ ବ୍ୟାଙ୍କ କରୁଛନ୍ତି, ଟୁରିଜିମକୁ ଆଖି ରଖି ମଧ୍ୟ ଲ୍ୟାଣ୍ଡ ବ୍ୟାଙ୍କ ସେଇ ହିସାବରେ ସରକାର ମଧ୍ୟ ପ୍ରସ୍ତୁତ କରିବା ଦରକାର। ପୁଣି ତ ଦେବାଶିଷ ମହାପାତ୍ର, ଆପଣ ବୁଝିପାରୁଛନ୍ତି, ବାସ୍ତବରେ ଆପଣମାନେ ମଧ୍ୟ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେଉଥିବେ ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି ବା ବାହାରକୁ ପଠାଉଛନ୍ତି ବା ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି। ଗୋଟେ ଆମେ ଭିତ୍ତିଭୂମି କଥା ଦେଖିଲେ, ଭିତ୍ତିଭୂମି ହଉ ବା ଯେଉଁ କଥା ସମୀର ସାହୁ କହୁଥିଲେ, ଯେଉଁ ଯେଉଁ ସମସ୍ୟା ସେମାନଙ୍କୁ ସାମ୍ନା କରୁଛନ୍ତି ସେମାନେ। ବାସ୍ତବରେ ଆଉ ଗୋଟେ ଦିଗ ହେଉଛି, ଅନେକ ଜାଗା ଏମିତି ଅଛି ଓଡ଼ିଶା ଭିତରେ ଯେଉଁଟାକୁ ଏପର୍ଯ୍ୟନ୍ତ ତାକୁ ସାମ୍ନାକୁ ଅଣାଯାଇପାରେନି ଏବଂ ଆମେ ଦେଖୁଛେ ଅନେକ ସମୟରେ ୟୁଟ୍ୟୁବ୍ ହଉ ବା ବିଭିନ୍ନ ୱେବ୍ ଚ୍ୟାନେଲ୍ ଦେଖୁଛେ, ଗୋଟେ ନୂଆ ନୂଆ ଜାଗା ସାମ୍ନାକୁ ଆଣୁଛନ୍ତି ସ୍ଥାନୀୟ ଲୋକମାନେ। ସେସବୁର ବିକାଶ କେତେ ଆବଶ୍ୟକତା ରହୁଛି, ତାକୁ ମଧ୍ୟ ସେଇ ହିସାବରେ ଯଦି ଗୁରୁତ୍ୱ ଦିଆଯାଇ ସେଠି ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରନ୍ତା।
ନିଶ୍ଚିତ ଭାବରେ। ଆକ୍ଚୁଆଲି ଆମେ ଏଇ ଜିନିଷଟା ଏବେ ବର୍ତ୍ତମାନ ଫିଲ୍ କରୁଛେ, କାରଣ ୟୁଟ୍ୟୁବରେ ଯେଉଁ କୋଭିଡ଼ ସମୟରେ ବହୁତ ଲୋକ ୟୁଟ୍ୟୁବରେ ସର୍ଚ୍ଚ କଲେ, ଆକ୍ଚୁଆଲି କୁଆଡ଼େ ଯାଇପାରିଲେନି। ତେଣୁକରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆକ୍ଚୁଆଲି ଦେଖିଲେ। ତାପରେ ଏଇନା ବର୍ତ୍ତମାନ ମନେକର ନର୍ମାଲ ଲୋକ, ଜେନେରାଲ ଲୋକ, ସେମାନେ ଏଇନା ବର୍ତ୍ତମାନ ଭାବୁଛନ୍ତି। କିନ୍ତୁ ଆମେ ଆଜ୍ ଏ ଟୁର୍ ଅପରେଟର ଆମେ ଅଲରେଡ଼ି ଏଇସବୁ ଜିନିଷ ଦାବି ଆଗରୁ କରିକିରି ବି ତା ଉପରେ କିଛି ପରିମାଣରେ ଆଗକୁ ବଢ଼ି ସାରିଛେ। କାରଣ କ'ଣ ନା ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟରେ ଯେତେବେଳେ ଆମର ମିଷ୍ଟର ସୁରେଶ ମହାପାତ୍ର ଥିଲେ ଆମର ସେକ୍ରେଟାରୀ, ସେତେବେଳେ ତାଙ୍କ ସହିତ ମୋର ପର୍ସନାଲ ମିଟିଂ ହେଇକିରି ବି ଆମେ କଥାବାର୍ତ୍ତା ହେଇକି ଯେତେବେଳେ ଆରମ୍ଭ କରିଥିଲୁ, ମୁଁ କହୁଛି 2007 ମସିହାରେ ଆମର ଟିକରପଡ଼ା, ଯେଉଁଟା ଆମର ସାତକୋଶିଆ କହୁଛନ୍ତି, ସାତକୋଶିଆରେ ଯେଉଁ ଏଲିଫାଣ୍ଟ ସଫାରି କରିକିରି କେମିତି କ'ଣ କରାହେବ, ସେଇଥିରେ ତାଙ୍କର ଡିଏଫ୍ଓଙ୍କ ସହିତ ମୋତେ ତାପରେ ସେ କନେକ୍ଟ କରେଇ ଦେଇଥିଲେ। ତାଙ୍କ ସହିତ ମିଶିକି ଆମେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ, ମାନେ ଯେଉଁ ଜଙ୍ଗଲ ସଫାରି ତାର କେମିତି ଲିଫଲେଟ୍ ହେବ, ଇଏ ହେବ। ଯେମିତି ମୁଁ କହିଲି ପୋଲିସମାନଙ୍କୁ ବି ସେ ତା ସହିତ ବି ଆମେ କରିପାରିବା, ସେମିତି ଫରେଷ୍ଟ ଡିପାର୍ଟମେଣ୍ଟକୁ ସିଏ ଇନଭଲ୍ଭ କରେଇଲେ ଆକ୍ଚୁଆଲି ଯେ ଆମେ ଏମିତି ଏମିତି କରି କରିବା, ଯାହାର ଏଇନା ବର୍ତ୍ତମାନ ଫଳ ହେଉଛି ଇକୋ ଟୁର୍ ଓଡ଼ିଶା, ଯେଉଁଟାକି it's a great success actually. ମାନେ ଯେଉଁ ସମୟରେ କୋଭିଡ଼ ସମୟରେ ଆମମାନେ କ'ଣ କରିବା ବୋଲିକି ଆମେ ଓଡ଼ିଶା ଟୁରିଜିମରେ ଗୋଟେ ମିଟିଂ ହେଇଥାଏ ଆକ୍ଚୁଆଲି, ଆପଣ ହାରୋର ଇଏର ସବୁ ଆମେ ବସିଥାଉ ମିଶିକି, କ'ଣ କରିବା କ'ଣ କରିବା। ତାପରେ then we decided will do Odisha by road. ଗୋଟେ କ୍ୟାପସନ୍ ଦେଲୁ, ଗୋଟେ ସ୍ଲୋଗାନ ଦେଲୁ, ଓଡ଼ିଶା ବାଇ ରୋଡ୍ ଆକ୍ଚୁଆଲି, ଯେଉଁଟାକି ଆମେ ଯେଉଁ ସାର୍ ଯେଉଁ କହୁଥିଲେ ଏଇନା ବର୍ତ୍ତମାନ ଶ୍ରୀନିବାସ ସାର୍ କହୁଥିଲେ, ଯେଉଁ ଆମର ଯେଉଁ କୋଭିଡ଼ ୱାରିୟର ଅନୁସାରେ ଇଏ ଅନୁସାରେ, ସେଇଟା ସେଇ ପ୍ରୋଜେକ୍ଟର ଗୋଟେ ପାର୍ଟ ଥିଲା ଆକ୍ଚୁଆଲି ଗୋଟେ, ଯେ ଆମେ ହୋଟେଲ ଖୋଲିବା ୱିଥ୍ ମାନେ ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଭିତରେ ଆମେ କରିବା ଆଉ ସେମାନଙ୍କୁ ପୁରା ପୁରା କୋଭିଡ଼ ପ୍ରୋଟେକ୍ଟେଡ୍ କରେଇକିରି ଆମେ ତାପରେ ଆମେ ଓଡ଼ିଶା ବାଇ ରୋଡ୍ କରିବା ଆକ୍ଚୁଆଲି। ଆଉ ଯେଉଁଟା ବହୁତ କାମ ଦେଲା, ଭାଇଜାଗରୁ, ୱେଷ୍ଟବେଙ୍ଗଲରୁ ଟୁରିଷ୍ଟ ମାନେ ଯେତିକି ପରିମାଣରେ ଆସିଲେ ଆଉ ସେମାନେ ବେଶୀ ପ୍ରିଫର କଲେ ଆମର ଯେଉଁ ଇକୋ ଟୁର୍ ଓଡ଼ିଶା ଅନୁସାରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମର ଯେଉଁ ମାନେ ମଣ୍ଡାସରଠୁ ନେଇକରି ଦାରିଙ୍ଗବାଡ଼ି, ଆପଣ ମାନେ ମୟୂରଭଞ୍ଜରେ ଆପଣଙ୍କର ଶିମିଳିପାଳ, ସେଇ ସବୁ ଜାଗା ଗୁଡ଼ାକ ବଢ଼ିଆ ବଢ଼ିଆ କଟେଜ ସବୁ ଗୁଡ଼ାକ ଓଡ଼ିଶା ଟୁରିଜିମର ଏଇ ଯେଉଁ ସରି ଫରେଷ୍ଟ ଡିପାର୍ଟମେଣ୍ଟର ରହିଛି, ସେଇଟାକୁ ପର୍ଟିକୁଲାରଲି ପୁରା ଭାବନ୍ତୁ 99% ଆମର ସେଇଟା ପୁରା ଫୁଲ୍ ହେଇଥିଲା ଆକ୍ଚୁଆଲି ସେତେବେଳେ। As a authorised agent of Eco Tour Odisha ଆମେ ବି ଭଲ ବିଜନେସ୍ କରିପାରିଥିଲୁ ସେତେବେଳେ। ତେଣୁକରି ଆମେ ଏଇ ଯେଉଁ ଷ୍ଟେପ୍ଟା ଆଗକୁ ବଢ଼ଉଛେ, ଆମେ ଏତିକି କଥା ଗୋଟେ ଜିନିଷ ହେଉଛି କ'ଣ ନା ଆମ ପାଖରେ ଆହୁରି ଆହୁରି ଆଗକୁ ବଢ଼ିବାର କ୍ଷମତା ଅଛି, ଆମେ ସେଇଟା ଆହୁରି ବଢ଼େଇ ପାରିବା। କିନ୍ତୁ ଯେମିତି କହିଲେ ଏଇନା ବର୍ତ୍ତମାନ ସାର୍ ଯେମିତି କହିଲେ ମନେକର ଲ୍ୟାଣ୍ଡ ବ୍ୟାଙ୍କ ଅନୁସାରେ କେତେ ବଢ଼ିଆ ଜିନିଷଟା, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା ଲ୍ୟାଣ୍ଡ ବ୍ୟାଙ୍କ ନହେଲା ମାତ୍ରେ ଆପଣ ଦେଖନ୍ତୁ ଏଇ ଯେଉଁ ସାର୍ ଯେଉଁଟା ଫିଲ୍ କରିଛନ୍ତି କଳିଙ୍ଗନଗର ପ୍ରୋଜେକ୍ଟରେ ତା ପାଖାପାଖି ରହିବା ଅନୁସାରେ, କାରଣ ମୋର ନିଜର ଏକ୍ସପିରିଏନ୍ସ କହୁଛି, ମୁଁ ନିଜେ ଯାଇ ପହଞ୍ଚିଲି, ମୋ ପାଖରେ ଗୋଟିଏ ଅପସନ୍ ଅଛି ଯେ ମୋ ପାଖରେ ରହିବାକୁ ସେ ଜିଞ୍ଜର ହୋଟେଲରେ, ତା ଛଡ଼ା ଆଉ କିଛି ଅପସନ୍ ହିଁ ନଥିଲା ସେଠି। ତେଣୁକରି ମୋ କହିବା କଥା ଜିଞ୍ଜର ଯେହେତୁ ଟାଟାର ଗୋଟେ ସବସିଡିଆରୀ, ତେଣୁକରି ସେଇଟାକୁ ତେଣୁକରି ସେମାନେ ସେଇଠି କରିଛନ୍ତି ଟାଟା ଏମ୍ପ୍ଲୟ ପାଇଁ, କିନ୍ତୁ ଆମ ପାଖରେ ରୁମ୍ ସଂଖ୍ୟା ବହୁତ କମ୍।
ନିଶ୍ଚୟ ଭାବରେ ମୁଁ ଆଉ ଗୋଟେ ଯିବାକୁ ଚାହିଁବି ସମୀର ସାହୁ ଆପଣଙ୍କ ପାଖକୁ। ବାସ୍ତବରେ ଆଉ ଗୋଟେ କଥା ହେଉଛି, ଆମେ ବିଦେଶୀ ପର୍ଯ୍ୟଟନ କଥା ଆଲୋଚନା କରୁଛେ। ଓଡ଼ିଶାରେ ମଧ୍ୟ ବହୁତ ଲୋକ ଅଛନ୍ତି, ସେମାନେ ପ୍ରାୟ ବାହାର ଦେଶକୁ, ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ଅନ୍ୟ ରାଜ୍ୟକୁ ଯାଇକି। ଓଡ଼ିଶା ଭିତରେ ତାଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ଯେହେତୁ ଓଡ଼ିଶା ଲୋକ ବୋଲି ଯାଆନ୍ତି ନାହିଁ ନା, ଆପଣ ସେଥିରୁ କ'ଣ ଅନୁଭବ କରନ୍ତି ଯେତେବେଳେ କୌଣସି ଟ୍ରାଭେଲ ଏଜେନ୍ସି ଥ୍ରୁରେ ଆସନ୍ତି ସେମାନେ? ଓଡ଼ିଶା ଲୋକ ମଧ୍ୟ ଓଡ଼ିଶା ଭିତରେ କେତେ ଗୁରୁତ୍ୱ ଦିଅନ୍ତି ନା କେବଳ ଆମେ ବାହାର ପର୍ଯ୍ୟଟକଙ୍କୁ ବେଶୀ ଗୁରୁତ୍ୱ ଦେଇଥାଉ?
ନାଇଁ, ଓଡ଼ିଶା ଲୋକ ଓଡ଼ିଶାରେ କୋଭିଡ ପରେ ଓଡ଼ିଶା ଲୋକ ଓଡ଼ିଶାରେ ବୁଲିବାକୁ ବହୁତ ଆରମ୍ଭ କରିଛନ୍ତି। ଏଇ ଯୋଉ ଆପଣ ଦେଖନ୍ତୁ, ୟୁଟ୍ୟୁବ, ଇନଷ୍ଟାରେ ଯେତିକି ଜିନିଷ ସବୁ ଭାଇରାଲ ହେଉଛି ଓଡ଼ିଶାର, ଯେମିତି କୋରାପୁଟ ଦେଖନ୍ତୁ, ଦେଓମାଳ ଦେଖନ୍ତୁ, ଛୋଟ ଛୋଟ ଜାଗା। ଅବିକା ଦେଖିବେ ଏଇ ଯୋଉ ସିଜନରେ କୋରାପୁଟରେ ରୁମ୍ସ ମିଳୁନି, ଗୋଟେ ଭଲ ହୋଟେଲ ନାହିଁ। କିନ୍ତୁ ଅବିକା ଦେଖନ୍ତୁ, କୋରାପୁଟରେ ଯେତିକି ବିଜନେସ୍ ହଉଥିଲା, ଫରେନିୟର ଯେତିକି ଯାଉଥିଲେ, ଅବିକା ଲୋକାଲ ଟୁରିଷ୍ଟ ତାର ଯୋଉ ସାଲେପୁର, କଟକ, ଏମିତି ବସ୍ କରିକି ପଳାଉଛନ୍ତି, ଟ୍ରେନରେ ଯାଉଛନ୍ତି।
ବଢିଛନ୍ତି।
ଆପଣ ଏଇଠୁ ଟ୍ରେନରେ ବସିକି କୋରାପୁଟ ଯାଆନ୍ତୁ, ଆପଣ 18ଟା ଟନେଲ ଦେଇକି ଯିବେ, ଏତେ ଭ୍ୟୁଜ୍, ଏତେ ଭଲ ଭଲ ସୁନ୍ଦର ସୁନ୍ଦର ଜାଗା ଦେଖିବେ। ତ ତେଣୁକରି ଲୋକାଲ ଲୋକ ବହୁତ ବୁଲୁଛନ୍ତି। ତାପରେ ଗୋଟେ ସେମାନେ ବାହାରକୁ ଯାଉଛନ୍ତି ନା, ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ କଲଚର ସମସ୍ତଙ୍କୁ ଗୋଟେ ସମସ୍ତଙ୍କର ଇଏରେ ଥାଏ କି ଆମେ ଛୋଟବେଳୁ ଗୋଟେ ଭାବିତେ ଆମେ ଗୋଟେ ଫରେନ୍ ଯିବୁ, ଫରେନ୍ ଯିବୁ। Just look after the culture, ମୁଁ କଲଚର ଦେଖିବାକୁ ଚାହୁଁଛି। ଆଉ ସରକାର ଯେତିକି ଶିଳ୍ପ ପ୍ରତି ଯେତିକି ଦଉଛନ୍ତି, ଇନଫାସିସ୍ ଦଉଛନ୍ତି, ଶିଳ୍ପ, IT କି ଯେମିତି ଦଉଛନ୍ତି, ଟୁରିଜିମଟାକୁ ହେଡ୍ରେ ରଖିବା କଥା। କାରଣ ଟୁରିଜିମ ଡେଭଲପମେଣ୍ଟ ହେଲେ ସବୁ ଜିନିଷ ଅଟୋମେଟିକାଲି ଡେଭଲପମେଣ୍ଟ ହବ।
ନିଶ୍ଚୟ, ରେଭିନ୍ୟୁ ମଧ୍ୟ ସେଇ ହିସାବରେ ବଢିବ।
ଆପଣ ଦେଖନ୍ତୁ, ଦୁବାଇ ଗୋଟେ ମରୁଭୂମି ହେଲା। ଅବିକା ଦୁବାଇ ହେଉଛି ୱାର୍ଲଡ କ୍ଲାସ ସିଟି ହବାକୁ ଯାଉଛି। ଏମିତି କୌଣସି ୱାର୍ଲଡରେ ସିଟି ନାହିଁ କି ଯିଏ ଦୁବାଇ କି କମ୍ପିଟ୍ କରୁଛି। ଆପଣ ଦେଖନ୍ତୁ, ପ୍ରତିଦିନ ନୂଆ ନୂଆ। ଅବିକା ଲାଷ୍ଟ ୱିକ୍ ମୁଁ ଦୁବାଇରେ ଥିଲି, 130 ଟୁରିଷ୍ଟ ଆଟ୍ରାକ୍ସନ ଆସିଲାଣି। ସେ ଆଉ 30-40 ପ୍ରୋଜେକ୍ଟ ନୂଆ ଆଣୁଛନ୍ତି। ତ ଆମେ କ'ଣ ଆଣୁଛେ, ସରକାର କ'ଣ ଆଣୁଛନ୍ତି, ସେଇଟା ଉପରେ। ଆଉ ଯୋଉ ଜିନିଷ ଆପଣ ଦେଖନ୍ତୁ, କିଛି ବି ଟୁରିଜିମ ଡେଭଲପମେଣ୍ଟ ପାଇଁ ହବ, ତା ରେଭିନ୍ୟୁ 1 ଇୟର 2 ଇୟର ଭିତରେ ତା ରେଭିନ୍ୟୁ ଆସିଯାଉଛି।
ଆପଣ ଆମକୁ ନୂଆ ପ୍ରୋଜେକ୍ଟ ମଧ୍ୟ ଆଣିବାକୁ ପଡିବ।
ନୂଆ ପ୍ରୋଜେକ୍ଟ ନ ଆସିଲେ ରେଭିନ୍ୟୁ ଆସିବ କୋଉଠୁ? ଆପଣ ନୂଆ ପ୍ରୋଜେକ୍ଟ ହଁ, ଆମେ ଏତିକିରେ ସୀମିତ।
ଆମେ କେବଳ ଏତିକିରେ ସୀମିତ ରହିଯାଇଛେ।
ଆପଣ ଯୋଉ ନୂଆ ଏଣ୍ଟରପ୍ରେନର ମାନଙ୍କୁ ଆଣନ୍ତୁ, PPP ମୋଡରେ ଡିସ୍କସ୍ କରନ୍ତୁ, ଭଲ ଭଲ ପ୍ରୋଜେକ୍ଟକୁ ଆଗକୁ ନିଅନ୍ତୁ। ଆମେ ଗୋଟେ ନାହିଁ 10ଟା ଜାଗାକୁ ଯିବେ। ଅବିକା ଭୁବନେଶ୍ୱର ଆସିବେ କ'ଣ ଖାଲି ମନ୍ଦିର ଦେଖିବା ପାଇଁ, ନନ୍ଦନକାନନ ଦେଖିବା ପାଇଁ? ଆମେ ଆଉ କ'ଣ ଅଣ୍ଡର ୱାଟର ୱାର୍ଲଡ ଗୋଟେ କରିପାରିବା, ଆଉ କ'ଣ କ'ଣ ଆଟ୍ରାକ୍ଟିଭ ଜିନିଷ ଆମେ କରିପାରିବା, ସେଗୁଡ଼ା ସବୁ।
ଡକ୍ଟର ସୁବୁଦ୍ଧି, ଏଇ ଦିଗକୁ ଦେଖିବା, ତା ସହିତ ଆମକୁ ମଧ୍ୟ ସେ ହିସାବରେ ହୋଟେଲ ମଧ୍ୟ ଆବଶ୍ୟକତା ପଡ଼ିବ ଯଦି ଲୋକ ବାହାର ଜାଗାକୁ ଯିବେ। ଯେଉଁ କଥା ପ୍ରଥମରୁ ଆପଣ କହୁଥିଲେ, ଆମ ପାଇଁ ଇନଫ୍ରାଷ୍ଟ୍ରକ୍ଚର ସେ ହିସାବରେ ବଢ଼ାଇବାକୁ ପଡ଼ିବ। ଭାବୁଛୁ ସରକାର ଗୋଟେ ସମାନ୍ତରାଳ ଭାବେ ସବୁ ଦିଗକୁ ପ୍ରାଥମିକତା ଦେଇକି ଯଦି ଗୁରୁତ୍ୱ ଦେବେ, ନିଶ୍ଚୟ ଭାବରେ ଆହୁରି ପର୍ଯ୍ୟଟନ ଆଗକୁ ଯାଇପାରିବ।
ଠିକ କଥା ତ ଆପଣ କହିଛନ୍ତି, କାରଣ ସେଇ ତୁଳନାରେ ଆମେ ଯେତିକି କାମ କରୁଛେ, ନିହାତି ଭାବରେ ତ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ଓଡ଼ିଶା ମାନଚିତ୍ରରେ ହଉ କିମ୍ବା ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଆଜି 650 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି ବର୍ଷକୁ ଡାଇରେକ୍ଟଲି, ଇନଡାଇରେକ୍ଟଲି ମୋତେ 6000 କୋଟି ଟଙ୍କା। ମାନେ ମୁଁ ଯଥା ଛୋଟିଆ କଥାଟେ କହୁଛି, ଦେଓମାଳିକି ଆଜି ଆପଣ ଯଦି ରୋଡ଼ରେ ଯିବେ, ଗୋଟେ ଆପଣ you will feel the environment. ଗୋଟେ 60-70 ସ୍ପିଡ଼ରେ ଆପଣ ଆରାମସେ ଯିବେ, ଘାଟି ଉପରେ ବି ଯିବେ, କାରଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ତିଆରି ହେଇଛି ରୋଡ଼ ପର୍ଯ୍ୟନ୍ତ, ଆମେ ସେଇଟା ବି ମଧ୍ୟ ଚିନ୍ତା କରିବା ଦରକାର। ରୋଡ଼ ହେଇଗଲା, ଟୁରିଷ୍ଟ ଗଲେ, କିନ୍ତୁ ଦେଓମାଳିରେ ରହିବେ କେଉଁଠି?
ଠିକ କଥା।
ତ ସେଇଟା ନେକ୍ସଟ ଷ୍ଟେପ୍। ସେଇ ଯେଉଁ ନେକ୍ସଟ ଷ୍ଟେପ୍ଟା ଇମିଡ଼ିଏଟ୍ ହେଉନାହିଁ। କାହିଁକି ହେଉନାହିଁ ନା, ସେଇଥିରେ ଆମର କିଛି ସରକାରୀ ନିୟମ ବି ଅଛି, ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟର ଲ୍ୟାଣ୍ଡକୁ ନେବାକୁ ହେଲେ, ଲିଜ୍ରେ ନେବାକୁ ହେଲେ ତାର ଗୁଡ଼ାଏ ସେଇଟା।
ତେଣୁ ଆମେ ଆଶା କରିବା ସିଙ୍ଗଲ ୱିଣ୍ଡୋ ଫର୍ମାଟରେ ଏକୁ ମଧ୍ୟ ଗୁରୁତ୍ୱ ଦେଇକି ପର୍ଯ୍ୟଟନକୁ ବିକାଶ କରାଯାଇ ପାରିବ।
ତାର ସହଜ ଉପାୟ ହେଉଛି, ଆମେ ଶିଖିବା ଦରକାର। ଆଜି ଯେମିତି ଆପଣ କହୁଛନ୍ତି CRZ, ଓଡ଼ିଶାରେ CRZକୁ ଯେତିକି ପ୍ରାଧାନ୍ୟ ଦିଆଯାଉଥିଲା, ଆଜିକା ଡେଟ୍ରେ ହୁଏତ ନାହିଁ। ତାର ଗୋଟେ ଛୋଟ ଉଦାହରଣ ହେଉଛି, ବର୍ତ୍ତମାନ ସମୁଦ୍ର କୂଳରେ 10 ମହଲା ବିଲ୍ଡିଂ ବି ହେବା ପାଇଁ ଆପ୍ରୁଭାଲ ହେଲା। କିନ୍ତୁ ଏଇ କଥା 10 ବର୍ଷ ତଳେ କର୍ଣ୍ଣାଟକ ହଉ କିମ୍ବା କେରଳରେ ହଉ, ସେମାନେ ଆରମ୍ଭ କରିସାରିଥିଲେ। ତ ସେଇଟା ଆମକୁ 10 ବର୍ଷ ଲାଗିଲା। ତେଣୁ ଏଇ ଯେଉଁ ଜିନିଷଟା କହିଲି ଯେ ତାପର ନେକ୍ସଟ ଲେବୁଲର ଯେଉଁ ଚିନ୍ତାଟା, ଆପଣ ଦେଓମାଳିରେ ଯେଉଁ କଥାଟା କହିଲି, ଲ୍ୟାଣ୍ଡ ବ୍ୟାଙ୍କଟା ଯଦି ଆଜି ଥାନ୍ତା, ଆମେ 10 ଜଣଙ୍କୁ କହିପାରନ୍ତେ ଯେ ଏଇ ଜାଗାରେ ହେବା ଦରକାର। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି ଆପଣଙ୍କୁ। ଜୁନ୍ ମାସରେ ବଲାଙ୍ଗୀରରେ ଆମେ କ'ଣ କଲୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଆସୋସିଏସନ୍ ତରଫରୁ ସେଇଟା ଗୋଟେ ଛୋଟ ସମ୍ମିଳନୀଟିଏ କଲୁ। ସେଇଟା କାହାକୁ ଡାକିଲୁ ଆମେ ନା, ୱେଷ୍ଟର୍ଣ୍ଣ ଓଡିଶା ଡେଭଲପମେଣ୍ଟ କର୍ପୋରେସନ ଚେୟାରମ୍ୟାନକୁ ଡାକିଲୁ, ଏମ୍ପିକି ଡାକିଲୁ, ଏମ୍ଏଲ୍ଏକୁ ଡାକିଲୁ, ସବୁକୁ ଡାକିଲୁ। ଆମେ ଏଇ ମିଟିଂଟା କରିବା ପୂର୍ବରୁ ମୁଁ ଟୋଟାଲ ମନିଟରିଂ କରୁଥିଲି। ଯେମିତି କହିଲେ ୟୁଟ୍ୟୁବ୍ କଥା, ମୁଁ କହିଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ଟୁରିଷ୍ଟ ସ୍ପଟ୍ ଅଛି ସବୁର ଭିଡ଼ିଓ କ୍ଲିପ୍ସ ଆଣ।
ଓକେ।
ତ ଟୁରିଷ୍ଟ ଅଫିସର ଥିଲେ, ସମସ୍ତେ ଥିଲେ, ତା ଦେହରୁ ଅଧା ଜାଗାକୁ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ବଲାଙ୍ଗୀରରେ 11ଟା ୱାଟରଫଲ୍ ଅଛି? ଆପଣ ଏପର୍ଯ୍ୟନ୍ତ ଶୁଣିଛନ୍ତି କୋଉଠି? କେହି ଶୁଣିନଥିବେ। କିନ୍ତୁ 11ଟା ୱାଟରଫଲ୍ ଅଛି, ଭିଡ଼ିଓ ସହିତ ସେ ଦେଖେଇଲେ। ମାନେ ମୁଁ ଏଇଟା କହିବାର କାରଣ ହେଉଛି,
ଆମେ ଏକ୍ସପ୍ଲୋର ସେଇ ହିସାବରେ କରିପାରୁନାହିଁ।
ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ହରିଶଙ୍କର, ବଲାଙ୍ଗୀର ମାନେ ସମସ୍ତେ ଜାଣିଛନ୍ତି ହରିଶଙ୍କର।
ହରିଶଙ୍କର, ହଁ।
ସେ ହରିଶଙ୍କର କଥା ବି ଆଜିକା ଡେଟ୍ରେ କହୁଛି, ସେଇ ଜାଗାରେ ସରକାର ରୋଡ କରିଛନ୍ତି, ତ ଯେମିତି ଭାଇ କହିଲେ ଟଏଲେଟ୍ କରିଛନ୍ତି, ଡେ ଷ୍ଟେ ପାଇଁ ବି ବ୍ୟବସ୍ଥା ବି ହେଇଛି, କିନ୍ତୁ ରାତିରେ ରହିବା ପାଇଁ ଯେଉଁ ବ୍ୟବସ୍ଥା ହେବା ଦରକାର ସେ ବ୍ୟବସ୍ଥା ନାହିଁ।
ହଁ, ବ୍ୟବସ୍ଥା ତା ନାହିଁ।
ଲୋକ ଆସିଲେ କ'ଣ ହେବ? ବଲାଙ୍ଗୀର ଆସିଲା, ଷ୍ଟେ ଆଉଟ୍ କରିପାରିବ ନାହିଁ, ସେ ପୁଣି ଫେରିବ, 70 କିଲୋମିଟର ଯିବ ଏବଂ ଫେରିବ ଖାଲି ସ୍ପଟକୁ ଭିଜିଟ୍ କରିକି।
ଓକେ,
ଲୋକାଲି ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହିଁଲେ ବି ଇନଭେଷ୍ଟମେଣ୍ଟ କରିପାରିବେ।
ତେଣୁ ହଁ, ଯଦି ସେଇ ସୁଯୋଗ ଦିଆଯିବ ତାକୁ।
ନା, ମୁଁ ଏଇଟା କାହିଁକି, ନାଇଁ, ମୁଁ ଏଇ କଥାଟା କାହିଁକି କହୁଛି ଯେ ବଜେଟ୍ ହୋଟେଲ୍ସ ଏଇ ଛୋଟ ଛୋଟ ଜାଗାରେ ଆସିପାରିବ, ଯାହାର କି ପ୍ରୋତ୍ସାହନ ଆମର ଟୁରିଜିମ୍ ପଲିସିରେ ନାହିଁ।
ହଁ, ଓକେ, ହଁ, ଓକେ,
କେବଳ ମାନେ ଅର୍ବାନ ସିଟି ଏରିଆରେ ଡେଭଲପମେଣ୍ଟ କରିବା, ଜଣେ ଲୋକ ହରିଶଙ୍କରରେ କାହିଁକି 100 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ କିମ୍ବା ବଲାଙ୍ଗୀରରେ ବି କାହିଁକି କରିବ?
ନିଶ୍ଚୟ। ତେଣୁ ଆପଣଙ୍କ ହିସାବରେ ଏଇ ଜାଗା ଗୁଡ଼ିକ ଜାଗାରେ କିଭଳି ହୋଟେଲ ବଢ଼ିପାରିବ ସେ ଦିଗକୁ ମଧ୍ୟ ସରକାର ଆଇନ ବ୍ୟବସ୍ଥା ଆଣିବା ଦରକାର ବା ସେଇ ହିସାବରେ ପ୍ରୋତ୍ସାହନ ଯୋଗାଇବା ଦରକାର।
ତେଣୁକରି ଏଇ ନାଇଁ, ସେଇ ଫୋକସ୍ ହେବା ଦରକାର। ହଁ, ସେଇ ଜାଗାରେ ଆମର ସେଇ ପ୍ରୋତ୍ସାହନ ରହିବା ଦରକାର ଯେ ଏଇ ବଜେଟର ପର୍ଟିକୁଲାରଲି ଆପଣ ଜିଓ ମ୍ୟାପିଂ କରିଦିଅନ୍ତୁ, ଏଇ ଡିଷ୍ଟ୍ରିକ୍ଟରେ ଏଇ ପ୍ରୋଜେକ୍ଟ ପାଇଁ ଆମେ ଏଇଆ କରିବୁ।
ନିଶ୍ଚୟ ଭାବରେ, ନିଶ୍ଚୟ। ଓକେ,
ସେଇ ଯେଉଁ
ନିଶ୍ଚୟ ଆଶା ମଧ୍ୟ ସେୟା କରିବା, ସରକାର ସେ ଦିଗକୁ ପ୍ରାଥମିକତା ଦିଅନ୍ତୁ। ଧନ୍ୟବାଦ ଦେବି ଡକ୍ଟର ସୁବୁଧ, ଧନ୍ୟବାଦ ଦେବି ଦେବାଶିଷ ମହାପାତ୍ର, ଧନ୍ୟବାଦ ଦେବି ସମୀର ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ବିଶ୍ୱ ପର୍ଯ୍ୟଟନ ଦିବସ ହିସାବରେ ଏହା ମଧ୍ୟ ଆଲୋଚନା କରିବା, ଏଇ ଦିଗକୁ ମଧ୍ୟ ପ୍ରାଥମିକତା ଦେବା ଦରକାର କି ଆଗାମୀ ଦିନରେ ଯେଉଁ ସବୁ ସ୍ଥାନ ଗୁଡ଼ିକ ଆମ ରାଜ୍ୟରେ ଓଡ଼ିଶାରେ ଅଛି ଯାହାକି ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, ସରକାର ସେସବୁକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସେଠାରେ କିଭଳି ଭାବରେ ପର୍ଯ୍ୟଟକ ଅଧିକରୁ ଅଧିକ ଆସିବେ ସେ ଦିଗକୁ ମଧ୍ୟ ପ୍ରାଥମିକତା ଦେଇ ପଦକ୍ଷେପ ଗ୍ରହଣ କରାଗଲେ ନିଶ୍ଚୟ ମଧ୍ୟ ଆଗାମୀ ଦିନରେ ଆମର ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ମଧ୍ୟ ଆମ ରାଜ୍ୟରେ ବୃଦ୍ଧି ପାଇବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।